ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ପ୍ରଭାତ। ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ବିଶାଳ ଭବ୍ୟ ଶ୍ରୀମନ୍ଦିର, ମେଘନାଦ ପ୍ରାଚୀର, ଅରୁଣ ସ୍ତମ୍ଭ ନିକଟରେ ଅରୁଣ ସ୍ତମ୍ଭ ଚକଡ଼ା, ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ, ଛାଉଣି ମଠ, ଇଏ ସବୁ ଦେଖିବା ଭିତରେ ଏପଟେ କିନ୍ତୁ ଗୋଟିଏ ଏକାମାଦିଆ ବତିଶ ଫଳ ମହାପ୍ରଭୁ ଶ୍ରୀ ପତିତ ପାବନ। ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛେ। ଏବେ ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ଆମେ ପ୍ରତ୍ୟେକ ଦିନ ଆବୃତ୍ତି କରୁଛେ। ଆଜି ଶ୍ରୀମଦ ଭଗବତ ଗୀତାଙ୍କର ପଞ୍ଚମ ଅଧ୍ୟାୟ ସପ୍ତମ ଶ୍ଲୋକ ଆବୃତ୍ତି କରିବା। ପଞ୍ଚମ ଅଧ୍ୟାୟ ସପ୍ତମ ଶ୍ଲୋକ କ'ଣ ରହିଛି ସପ୍ତମ ଶ୍ଲୋକରେ ବଡ଼ ସୁନ୍ଦର ଭାବରେ ଦେଖିବା। ଏଯାବତ ଆମେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଆମେ ଆଲୋଚନା କରି ପଞ୍ଚମ ଅଧ୍ୟାୟରେ ପହଞ୍ଚିଛେ। ପଞ୍ଚମ ଅଧ୍ୟାୟରେ ପହଞ୍ଚିବା ପରେ ଆମେ ପଞ୍ଚମ ଅଧ୍ୟାୟ ଷଷ୍ଠ ଶ୍ଲୋକ ପର୍ଯ୍ୟନ୍ତ ଆମେ ଅବଗତ ହେଇସାରିଲେଣି। ଏଥର ଆମେ ସପ୍ତମ ଶ୍ଲୋକକୁ ଆବୃତ୍ତି କରିବା। କ'ଣ ରହିଛି ସପ୍ତମ ଶ୍ଲୋକ ଦେଖିବା ଟିକେ। ସପ୍ତମ ଶ୍ଲୋକରେ ଆପଣ ଦେଖିବେ କର୍ମଯୋଗୀମାନଙ୍କର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କରାଯାଇଛି। କର୍ମଯୋଗୀ ଯେଉଁମାନେ କର୍ମକୁ ସଦାବେଳେ ଆଦର କରି ରହିଥାନ୍ତି, କର୍ମାବଲମ୍ବୀ। ତେଣୁ ଏଇ ଯେଉଁ କର୍ମଯୋଗୀମାନଙ୍କ ଲକ୍ଷଣ କ'ଣ, ସେଇ ଭଗବାନ ଶ୍ରୀକୃଷ୍ଣ ସେଇ କଥା କହୁଛନ୍ତି ଅର୍ଜୁନଙ୍କୁ। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ପଞ୍ଚମ ଅଧ୍ୟାୟ ଯାହା କର୍ମ ସନ୍ନ୍ୟାସ ଯୋଗ, ସନ୍ନ୍ୟାସ ଯୋଗ ନୁହେଁ, ଇଏ ହେଉଛି କର୍ମ ସନ୍ନ୍ୟାସ ଯୋଗ। ଏ କର୍ମ ସନ୍ନ୍ୟାସ ଯୋଗରେ କର୍ମଯୋଗୀମାନଙ୍କର ଲକ୍ଷଣ ଗୁଡ଼ିକ ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। କ'ଣ କହିଛନ୍ତି ନା, ଯାହାଙ୍କର ଯେଉଁମାନଙ୍କର ବା ଯାହାର ଇନ୍ଦ୍ରିୟ ଗଣ ମାନେ ବଶୀଭୂତ, ଇନ୍ଦ୍ରିୟମାନେ ନିଜ ଇଚ୍ଛାରେ ଯେ ପରିଚାଳିତ ହୁଅନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ଇନ୍ଦ୍ରିୟମାନଙ୍କୁ ନିଜ ଇଚ୍ଛାରେ ପରିଚାଳନା କରନ୍ତି, ଆଉ ଅନ୍ତଃକରଣ ନିର୍ମଳ, ଅନ୍ତଃକରଣ ଯାହାର ସଫା, ଶରୀର ନିଜ ଦ୍ୱାରା ବଶୀଭୂତ ଏବଂ ସକଳ ପ୍ରାଣୀଙ୍କର ଆତ୍ମା ହିଁ ଯାହାର ଆତ୍ମା, ସେପରି କର୍ମଯୋଗୀ କର୍ମ କରି ମଧ୍ୟ ତହିଁରେ ଲିପ୍ତ ହୁଏ ନାହିଁ। ଆଉ ଟିକେ ଯଦି ଆପଣ ଦେଖିବେ, ଏଇଠି ଗୋଟିଏ କଥା ଆସିଲା କ'ଣ, ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ କହିବାର ଅର୍ଥ କ'ଣ ନା, ଇନ୍ଦ୍ରିୟଗଣ ବଶୀଭୂତ ହେବାର ଅର୍ଥ ଇନ୍ଦ୍ରିୟଗଣ ରାଗଦ୍ୱେଷରୁ ମୁକ୍ତ ହେବା। ଆଉ ରାଗଦ୍ୱେଷରୁ ମୁକ୍ତ ହେବା ମାତ୍ରେ ମନକୁ ବିଚଳିତ କରିବାର ଶକ୍ତି ଇନ୍ଦ୍ରିୟମାନଙ୍କ ପାଖରେ ରହେ ନାହିଁ। ଏ ଇନ୍ଦ୍ରିୟମାନେ କ'ଣ କରନ୍ତି ନା, ମନକୁ ବିଚଳିତ କରିଦିଅନ୍ତି। ଯାହାକୁ ଆପଣ ଦେଖିବେ, ଏହାର ଉଦାହରଣ ମନୁସ୍ମୃତିରେ ଭଲ ବର୍ଣ୍ଣନା କରାଯାଇଛି। ମନୁସ୍ମୃତିରେ ଶ୍ରୁତ୍ୱା ସ୍ପୃଷ୍ଟ୍ୱା ଚ ଦୃଷ୍ଟ୍ୱା ଚ ଭୁକ୍ତ୍ୱା ଘ୍ରାତ୍ୱା ଚ ଯୋ ନରଃ ନ ହ୍ରେସ୍ୟତି ଗ୍ଲାୟତି ବାସ ବିଜ୍ଞେୟ ଜିତେନ୍ଦ୍ରିୟ। ଯେଉଁ ପୁରୁଷ ଶ୍ରବଣ, ସ୍ପର୍ଶ, ଦର୍ଶନ, ଭୋଜନ ଓ ଆଘ୍ରାଣ କରି ମଧ୍ୟ ପ୍ରସନ୍ନ ହୁଏ ନାହିଁ କି ବିଷଣ୍ଣ ହୁଏ ନାହିଁ, ତାକୁ ହିଁ ଜିତେନ୍ଦ୍ରିୟ ବୋଲି ବୁଝିବା ଉଚିତ। ଖାଇଲେ ଠିକ ଅଛି। ତେଣୁ ଏଠି ଫଳରେ କ'ଣ ହୁଏ, ସାଧକ ସେମାନଙ୍କୁ ନିଜ ଇଚ୍ଛା ଅନୁସାରେ ଯେଉଁଠି ଲଗେଇବାକୁ ଚାହେଁ ସେଠାରେ ସେ ଲଗେଇ ପାରେ। ତେବେ ଇନ୍ଦ୍ରିୟ ସମୂହକୁ ନିଜ ବଶରେ ରଖିବା କର୍ମଯୋଗୀ ସାଧକ ନିହାତି, ମାନେ ସାଧକମାନଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଭଗବାନ କର୍ମଯୋଗ ପ୍ରସଙ୍ଗରେ ଇନ୍ଦ୍ରିୟଗଣକୁ ବଶୀଭୂତ କରିବା କଥା ବିଶେଷ ଭାବରେ କହୁଛନ୍ତି। କ'ଣ କହୁଛନ୍ତି ନା, ଯାହାକୁ ଆପଣ ଆଗକୁ ପାଇବେ, କର୍ମ ସହିତ ଯୋଗୀର ଅଧିକ ସମ୍ବନ୍ଧ ଥାଏ। ତେଣୁ ଇନ୍ଦ୍ରିୟ ସମୂହ ବଶୀଭୂତ ନହେଲେ ସେ ସାଧନାରୁ ବିଚଳିତ ହୋଇଯିବାର ସମ୍ଭାବନା ଥାଏ। କର୍ମଯୋଗ ସାଧନାରେ ଅନ୍ୟମାନଙ୍କ ହିତ ନିମନ୍ତେ ସେବା ଭାବ ରଖି କର୍ତ୍ତବ୍ୟ କର୍ମ କରିବା ଆବଶ୍ୟକ। ସେବା କରିବା ପାଇଁ ଇନ୍ଦ୍ରିୟଗଣକୁ ନିଜ ବଶରେ ରଖିବା ଅତି ଆବଶ୍ୟକ। ତେଣୁ ଇନ୍ଦ୍ରିୟ ସମୂହ ବଶୀଭୂତ ନହେଲେ କର୍ମଯୋଗ ସାଧନା କରିବା କଠିନ। ତେଣୁ ଏଠି ଆଉ ଗୋଟିଏ କଥା ଦେଖିବେ, ବିଶୁଦ୍ଧାତ୍ମା। ଏଠି ଗୋଟେ ଯୋଗଯୁକ୍ତ ବିଶୁଦ୍ଧାତ୍ମା ଶବ୍ଦ ପ୍ରୟୋଗ କରାଯାଇଛି। କ'ଣ ନା, ସାଂସାରିକ ପଦାର୍ଥ ଗୁଡ଼ିକର ମହତ୍ଵ ଅନ୍ତଃକରଣକୁ ମଳିନ କରିବାର ମୁଖ୍ୟ କାରଣ। ଅନ୍ତଃକରଣକୁ ମଳିନ କରେ କିଏ ସେ ନା ସାଂସାରିକ ପଦାର୍ଥ। ଏଇଟା ଏ ଜିନିଷ, ଇଏ ଭଲ, ଇଏ ଭଲ ନାହିଁ, ଇଏ ଭଲ, ଏଇସବୁକୁ କ'ଣ କୁହାଯାଏ ନା ଅନ୍ତଃକରଣକୁ ଇଏ ମଳିନ କରିଥାନ୍ତି। ତାପରେ ଯେଉଁଠି ପଦାର୍ଥ ଗୁଡ଼ିକର ମହତ୍ଵ ଥାଏ ସେଠାରେ ହିଁ ତାହାକୁ ପାଇବାର କାମନା ଥାଏ। ଯେତେବେଳେ ଅନ୍ତଃକରଣରେ ସାଂସାରିକ ପଦାର୍ଥର ମହତ୍ଵ ରହେ ନାହିଁ, ସେତେବେଳେ ଯାଇ ସାଧକ ନିଷ୍କାମ ହୁଏ। ଯେ ପର୍ଯ୍ୟନ୍ତ ମହତ୍ଵ ଥାଏ ସେ ପର୍ଯ୍ୟନ୍ତ ସାଧକ ନିଷ୍କାମ ହୋଇପାରେ ନାହିଁ। କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ଦୃଢ଼ ଉଦ୍ଦେଶ୍ୟ ହେଇଗଲେ ଅନ୍ତଃକରଣ ଯେତେ ଶୀଘ୍ର ଏବଂ ଯେପରି ଶୁଦ୍ଧ ହେଇଯାଏ, ସେତେ ଶୀଘ୍ର ସେପରି ଶୁଦ୍ଧ ଅନ୍ୟ କୌଣସି ଅନୁଷ୍ଠାନ ଦ୍ୱାରା ହୁଏ ନାହିଁ। ତେଣୁ କର୍ମଯୋଗରେ ଦୃଢ଼ ନିଶ୍ଚୟର ଯେତେ ମହିମା ରହିଛି, ସେତେ ମହିମା ଆଉ କାହାର ନାହିଁ। ଆପଣ ଦେଖିବେ ଏଥିରେ ଗୋଟିଏ ଶବ୍ଦ ଲାଗିଛି, କ'ଣ ନା ବିଜିତାତ୍ମା। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା। ଯୋଗଯୁକ୍ତ ମାନେ କର୍ମଯୋଗୀ, ବିଶୁଦ୍ଧାତ୍ମା ଯାହାର ଅନ୍ତଃକରଣ ନିର୍ମଳ, ବିଜିତାତ୍ମା ନା ଯାହାର ଶରୀର ନିଜ ଦ୍ୱାରା ବଶୀଭୂତ, ଯିଏ ସମସ୍ତ ଇନ୍ଦ୍ରିୟଙ୍କୁ ବିଜୟ ଲାଭ କରିଛନ୍ତି, ବିଜିତାତ୍ମା। ଏ ଯେଉଁ ବିଜିତାତ୍ମା କହିଲେ ଶାରୀରିକ ସୁଖ ସୁବିଧା ତ୍ୟାଗ କରିବା କର୍ମଯୋଗର ନିତାନ୍ତ ଆବଶ୍ୟକ। ଶାରୀରିକ ସୁଖ, ଯଦି ଶରୀର ଆଳସ୍ୟ ପ୍ରମାଦ ରହିବ, ମୋ ଶାରୀରିକ ସୁଖ ମୁଁ ଦିନ 9ଟା ବେଳକୁ ଆସି ଉଠିଲେ ମୋତେ ଭଲ ଲାଗିବ, କିନ୍ତୁ ତାର ସବୁ ଦିନ 9ଟା ବେଳକୁ ସିନା ଉଠିବ, ତା ଦିନ ଯାକ ସବୁ ଖରାପ ହେଇଯିବ। ତେଣୁ ଏ ଶାରୀରିକ ସୁଖକୁ ସେ ତ୍ୟାଗ କରିବା ଦରକାର। ଆଉ ଯଦି ଶରୀରରେ ଆଳସ୍ୟ ପ୍ରମାଦ ରହିବ, ତାହେଲେ କର୍ମଯୋଗ ଅନୁଷ୍ଠିତ ହେଇପାରିବ ନାହିଁ। ତେଣୁ ଏଠି ଶରୀରକୁ ନିଜ ବଶରେ ରଖିବା ପାଇଁ ହିଁ ଭଗବାନ କହିଛନ୍ତି। ଆଉ ଗୋଟିଏ କଥା ଦେଖିବେ ଆପଣମାନେ, ଶ୍ରେଷ୍ଠ କଥା, ଶରୀର ଇନ୍ଦ୍ରିୟ ଅନ୍ତଃକରଣରୁ ସମ୍ବନ୍ଧ ବିଚ୍ଛେଦ ହେଇଥିବାରୁ ବା ହୋଇଥିବା ଯୋଗୁଁ କର୍ମଯୋଗୀଙ୍କୁ ଯେତେବେଳେ ସମସ୍ତ ପ୍ରାଣୀଙ୍କ ସହିତ ନିଜର ଏକତ୍ୱ ଅନୁଭବ ହୁଏ, ସେତେବେଳେ କର୍ମ କରି ମଧ୍ୟ ତାଙ୍କଠାରେ କର୍ତ୍ତୃତ୍ୱ ରହେ ନାହିଁ। କର୍ତ୍ତୃତ୍ୱ ନ ରହିବାରୁ ତାଙ୍କ ଦ୍ୱାରା ସମ୍ପାଦିତ କର୍ମଗୁଡ଼ିକ ବନ୍ଧନକାରକ ହୁଅନ୍ତି ନାହିଁ। ତେଣୁକରି ଏ ଶ୍ଲୋକରେ ସୁନ୍ଦର ଭାବରେ ସପ୍ତମ ଶ୍ଲୋକରେ ବର୍ଣ୍ଣନା କଲେ, ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ତେଣୁ ଏଠି ଅତି ସରଳ ଭାବରେ ଦେଖିଲେ ଭଗବାନ କହୁଛନ୍ତି, ହେ ପାର୍ଥ, ଇଏ ମୋ ଦେହ, ଏକଥା ଯିଏ ମୁହୂର୍ତ୍ତେ ସୁଦ୍ଧା ସ୍ମରଣ କରେ ନା, ତାର କୌଣସି କର୍ତ୍ତୃତ୍ୱ ଥାଇପାରେ କି? ଯିଏ ଯୋଗଯୁକ୍ତ ପୁରୁଷ, ତାଠାରେ ବିନା ଦେହ ତ୍ୟାଗରେ ମଧ୍ୟ ପରମ ବ୍ରହ୍ମ ସମସ୍ତ ଗୁଣ ପ୍ରକାଶ ପାଇଥାଏ। ସେ ଅନ୍ୟ ସମସ୍ତଙ୍କ ଭଳି ଦେହଧାରୀ ଓ ଅଶେଷ କର୍ମକୁ ସେ ବ୍ୟବହାର କରିଥାଏ। ସେ ଚକ୍ଷୁଧାରୀ, ଚକ୍ଷୁ ଦ୍ୱାରା ଦର୍ଶନ କରେ, କର୍ଣ୍ଣ ଦ୍ୱାରା ଶ୍ରବଣ କରେ, କିନ୍ତୁ ସେ ଇନ୍ଦ୍ରିୟମାନଙ୍କ ପ୍ରତି ଆସକ୍ତ ହୁଏ ନାହିଁ। ତାର ସ୍ପର୍ଶ ଜ୍ଞାନ ଥାଏ, ନାସିକାରେ ସୁଗନ୍ଧକୁ ସେ ଆଘ୍ରାଣ କରିଥାଏ, ସମୟୋଚିତ କଥା ମଧ୍ୟ କହେ, ଖାଏ ପିଏ, ଯାହା ତ୍ୟାଗ କରିବା ଆବଶ୍ୟକ ତାହା ସେ ତ୍ୟାଗ କରେ। ନିଦ ଆସିଲେ ଆନନ୍ଦରେ ଶୁଏ, ନିଜ ଇଚ୍ଛା ଅନୁସାରେ କର୍ମକୁ ବ୍ୟବହାର କରେ। ଆଉ ଗୋଟି ଗୋଟି କହିବା ମଧ୍ୟ ବାହୁଲ୍ୟ। ତେଣୁକରି ହେ ପାର୍ଥ, ନିଶ୍ୱାସ ପ୍ରଶ୍ୱାସ ଉନ୍ମୀଳନ ବା ନିମୀଳନ ମାନେ ଆଖିପତା ଉଠେଇବା ପକାଇବା ଆଦି ସମସ୍ତ କର୍ମ ସେ କରିଥାଏ, ତଥାପି ସିଏ ଯେ ଏହି ସମସ୍ତ କର୍ମର କର୍ତ୍ତା ନୁହେଁ, ଏ କଥା ଦୃଢ଼ ଭାବରେ କୁହାଯାଇପାରେ। କାରଣ ଯେତେବେଳେ ଭ୍ରାନ୍ତି ଶଯ୍ୟାରେ ଶାୟିତ ହୋଇଥିଲା, ସେତେବେଳେ ଯାଇ ତାର ସୁଖ ସ୍ୱପ୍ନ ଅନୁଭବ ହେଉଥିଲା। ବର୍ତ୍ତମାନ ଜ୍ଞାନୋଦୟ ମାତ୍ରେ ସେ ଜାଗ୍ରତ ହୋଇପଡ଼ିଛି। ଏବେ ଶ୍ରୀମଦ୍ ଭଗବତ ଗୀତାଙ୍କର ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। କର୍ମ ସନ୍ନ୍ୟାସ, କର୍ମରେ ଥାଇ ମଧ୍ୟ ସନ୍ନ୍ୟାସ ଅବଲମ୍ବନ କରିବା, ଯାହାକୁ ଗୃହସ୍ଥ ସନ୍ନ୍ୟାସ ବୋଲି କୁହାଯାଏ। ଆପଣ ଦେଖିବେ ଜଟା ଦାଢ଼ି ଗୁଡ଼ିଏ ସବୁ ଲମ୍ବେଇ ଦେଇ ସନ୍ନ୍ୟାସୀ ହେଇଗଲେ ଯେ ସନ୍ନ୍ୟାସୀ ତା ନୁହେଁ। ଏଠି ମହାପ୍ରଭୁ ଭଲ କଥା କହୁଛନ୍ତି। ଗୃହସ୍ଥ ସନ୍ନ୍ୟାସ, ସବୁ କର୍ମ କରୁଥିବ କିନ୍ତୁ ଲିପ୍ତ ନଥିବ। କର୍ମ ମାନେ ଶରୀର ସେ ଦେଇଥିବ କାହାକୁ? ସଂସାରକୁ, ମନ ଈଶ୍ୱରଙ୍କୁ। ତାକୁ ହିଁ କୁହାଯାଏ କର୍ମ ସନ୍ନ୍ୟାସ ଆଉ ଗୃହସ୍ଥ ସନ୍ନ୍ୟାସ। ତେବେ ଏଇଠି ଆମେ ସାଙ୍ଗ କରିବା ଶ୍ରୀମଦ ଭଗବତ ଗୀତାଙ୍କ ପଞ୍ଚମ ଅଧ୍ୟାୟ ସପ୍ତମ ଶ୍ଲୋକକୁ। ଆସନ୍ତୁ ଆମେ ଘରେ ବସିକି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ କରୁଛେ ଏବଂ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛେ, 18 ନଳା ଦର୍ଶନ କରୁଛେ। 18 ନଳାରୁ ମଧ୍ୟ ନୀଳଚକ୍ର ଦର୍ଶନ ପ୍ରାତଃ ସମୟରେ ମଧ୍ୟ ଆମେ କରିଛେ। ଏବେ ମଧ୍ୟ ଆମେ ସିଧା ପ୍ରସାରଣ ମାଧ୍ୟମରେ ନୀଳଚକ୍ର, ପତିତ ପାବନ ବାନା, ବଡ଼ ଦେଉଳ, ପତିତ ପାବନ ମହାପ୍ରଭୁ ଆମେ ଦର୍ଶନ କରୁଛେ। ମା ବାଟମଙ୍ଗଳାଙ୍କ ଦର୍ଶନ ମଧ୍ୟ କରୁଛେ। ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରୁଛେ, ମହୋଦଧି ଆଳତୀ ମଧ୍ୟ ଦର୍ଶନ କରୁଛେ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦେଖୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏମିତି ଆମେ ସବୁଦିନ ମଧ୍ୟ ଦେଖୁଥିବା ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ, ଏ ଚାରୋଟି ଚ୍ୟାନେଲ। ଏଥିମଧ୍ୟରୁ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ ସୂଚନା, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ନିୟମିତ ଭାବରେ ପ୍ରାତଃ ସମୟରେ ସକାଳ 7, ସକାଳ 9ଟାରେ ଆଉ ମଧ୍ୟାହ୍ନ 12ଟା 30 ମିନିଟରେ, ପୁଣି ଆପଣ ସନ୍ଧ୍ୟା 7ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି। କେଉଁଠି ଦେଖୁଛନ୍ତି କହିଲେ? ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଯେଉଁ ଅରୁଣ ସ୍ତମ୍ଭ ଦେଖୁନାହାନ୍ତି, ଭଲ କି ଦେଖନ୍ତୁ, ତା ଏପଟକୁ 2 ଜଣ ଠିଆ ହେଇଛନ୍ତି ଏଇ ବ୍ୟାରିଗେଟ୍ ପାଖରେ, ଟିକେ ଭଲ କି ଦେଖନ୍ତୁ, ସେଠି 2 ଜଣ, ଆଉ ଟିକେ ପଛକୁ ଯେଉଁଠି ହଳଦିଆ ଛତା ଆଗକୁ ଟିକେ ଦେଖନ୍ତୁ, ବ୍ୟାରିଗେଟ୍ ସେପଟକୁ, ଠିକ୍ ସେଇ ଜାଗାରେ, ମାନେ ଅରୁଣ ସ୍ତମ୍ଭ ନିକଟବର୍ତ୍ତୀ ଆଉ କ'ଣ। ତେଣୁ ଏଇ ଜାଗାରେ ଏଇ ଯେଉଁ ଗଲେ ହାତ ଟେକିକି ଧଳା ସାର୍ଟ ପିନ୍ଧିକି ଯିଏ ଗଲେ, ପୁରା ସେଇଠି ଏକଦମ ସେଇ ଜାଗାରେ। ଆଉ ଟିକେ ପରେ ଲାଗିଯିବ କ୍ୟାମେରା ଆମର, ଆଉ ଏପଟେ କ୍ୟାମେରା ଅଛି, ଆଉ ଟିକେ ପରେ ଲାଗିଯିବ। ଆମର କ୍ୟାମେରା ଟିମ୍ ଆଉ ଉପସ୍ଥାପକ ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି ଠିକ୍ ସେ ସକାଳ 9ଟାରେ, 12:30ରେ ଏବଂ ସନ୍ଧ୍ୟା 7ଟାରେ। ଆପଣମାନେ ଯଦି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଚାହାନ୍ତି, ତେବେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିପାରିବେ ଆଉ ନିଜ ନିଜର ଅନୁଭୂତିକୁ ପ୍ରକାଶ କରିପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ କେତେ? 22 ତାରିଖ ନାଇଁ କି ଆଜ୍ଞା ସାରେ? ଆଜି 22 ତାରିଖ ତ? ଆଜି 22 ତାରିଖ। ଏ ମାସଟି ଆଉ ମାତ୍ର ରହିଲା କେତେ? ମଝିରେ 5 ଦିନ, 28। ଏଇଟା 28 ତ? ହଁ, 28 ଫେବୃଆରୀ, ଫେବୃଆରୀ 28। ତେବେ 22 ଫେବୃଆରୀ 2025। ଆଉ ବାର କ'ଣ ଆଜି? ଓହୋ, ଡରୁଆ ଡରୁଆ ବାର ଆଜି। ଆଜି ବାର ନାଁ ଶୁଣିଲେ ଭାରି ଡର ଲାଗୁଛି ନା? କାହିଁ ଡର ଲାଗିବ? ଆମ ମହାପ୍ରଭୁ ପୁରା ଏଇ କେଡ଼େ ସୁନ୍ଦର ସୁନ୍ଦରିଆ ଦେଖାଯାଉଛନ୍ତି କଳା ବେଶରେ ପରିଧାନ କରିକି ଆମ ମହାପ୍ରଭୁ। ଆଜିଶନିବାର, ସୂର୍ଯ୍ୟୋଦୟ 6ଟା ବାଜି 15 ମିନିଟ୍ ସେକେଣ୍ଡ କେତେ? ହଁ, 10 ସେକେଣ୍ଡ। ଆଉ ସୂର୍ଯ୍ୟାସ୍ତ 5ଟା ବାଜି 45 ମିନିଟ୍ 32 ସେକେଣ୍ଡ। ତିଥି, ଆଜି ତିଥି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି ଆଜି। ତେବେ ଆଜି ନବମୀର ଏକୋଦିଷ୍ଟ ଏବଂ ଦଶମୀର ପାର୍ବଣ ଶ୍ରାଦ୍ଧ। ଲାଉ ଭକ୍ଷଣ ନିଷେଧ। ଦିନ 1:36 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଶୁଭ ବେଳା ଦିନ 10ଟା ବାଜି 11 ମିନିଟ୍ରୁ 1 ବାଜି 23 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 35 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 11 ମିନିଟ୍ ଠାରୁ 1 ବାଜି 47 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 35 ମିନିଟ୍ ଠାରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜି ସବୁ ଶୁଭ ବେଳା। ଇଏ ମାହେନ୍ଦ୍ର ବେଳା ଆଉ ନାହିଁ। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦେହ ପୀଡ଼ାର ଯୋଗ ଅଛି। ଦେହ ପୀଡ଼ା ଯଦି ଯୋଗ ଅଛି, ଆଜି ଗୋଟିଏ କାମ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଦେହ ପୀଡ଼ା କୁଆଡ଼େ ଛାଡ଼ି ପଳେଇବ। ତେବେ ବୃଷ ରାଶି ଆଜି ସୁଖ ସନ୍ତୋଷ ଲାଭ କରିବେ। ମିଥୁନ ରାଶି କୌଣସି କଥାକୁ ପ୍ରାଧାନ୍ୟ ଦେବେ। କର୍କଟ ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। ସିଂହ ରାଶି ଆଜି ଟିକେ ବାଦ ପ୍ରତିବାଦ ଭିତରେ ଗତି କରିପାରନ୍ତି। ଆଜି ସିଂହ ରାଶି କ'ଣ ଲଢ଼େଇ ଝଗଡ଼ା କରିବାକୁ ମନ ଅଛି ନା ନାହିଁ? ନାଇଁ, ବାଦ ପ୍ରତିବାଦ ଭିତରେ ଟିକେ କଥା କଟାକଟି ହେବେ। ଆଉ କନ୍ୟା ରାଶି ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ତୁଳ ରାଶି ପ୍ରତୀକ୍ଷା, ଆଜି ଦିନଟି ପ୍ରତୀକ୍ଷାରେ ଅନ୍ତ ଘଟିବ। ବିଛା ରାଶି ଆଜି ସ୍ୱାଧୀନ ଚିନ୍ତା କରିବେ। ଏମିତି ବି ଧନୁ, ମକର, ବିଛା ଇଏ ତିନି ଜଣ ଯାକ ସ୍ୱାଧୀନକୁ ବେଶୀ ଭଲ ପାଆନ୍ତି। ମନ ଇଚ୍ଛା କରିବେ ଆଉ ତାଙ୍କ ମନକୁ ନ ପାଇଲେ ସେ କିଛି କରିବେ, ସବୁ ଶୁଣିବେ, ସବୁ ଯେତେ କହିଲେ ଭାଗବତ ତୋଷ ନହିଲା ମୋର ତାଙ୍କ ମନକୁ ଯଦି ନ ପାଇଛି ସିଏ ଶୁଣିବେନି। ତେବେ ଯାହା ହଉ, ଧନୁ ରାଶି ଆଜି କାର୍ଯ୍ୟହାନିର ଯୋଗ ଅଛି। ଆଉ ମକର ରାଶି ଆୟ ବୃଦ୍ଧିର ଯୋଗ ଅଛି। ଆଜି ମକର ରାଶି ବ୍ୟକ୍ତି ବିଶେଷ ମାନେ ସେ ଘରେ ବସି ବି ପଇସା କମେଇଦେବେ। କୁମ୍ଭ ରାଶି କାର୍ଯ୍ୟ ସଫଳ ଆଜି। ଆଉ ମୀନ ରାଶି ଉତ୍ସାହିତ ରହିବେ। ମୀନ ରାଶି ସଦାବେଳେ ଉତ୍ସାହିତ ରହିବେ, ମାନେ ଜଳଭରା କଳସ ପାଇପାରିବେ। ଆଉ ୟାର ଅର୍ଥ ଏଇଆ। ତେଣୁ ଆଜି ଆମେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକାକୁ ଶ୍ରବଣ କଲେ। ଆଉ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଲିಂ ଛଳୟତେ କ୍ଷତ୍ରିକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଲಂ ହଲୟତେ ହଲಂ କଲୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ମତ୍ସ୍ୟାବତାରରେ ଶଙ୍ଖାସୁରକୁ ମାରିକି ବେଦ ଉଦ୍ଧାର କରିଥିଲେ, ବେଦାନୁଧରତେ। ବରାହ ଅବତାରରେ ନିଜର ଦାନ୍ତ ଅଗ୍ରରେ ପୃଥିବୀକୁ ଜଳ ମଧ୍ୟରୁ ଉଠାଇକି ସ୍ଥାପନ କରିଥିଲେ। ଆଉ ପୁଣି ଯିଏ ନୃସିଂହ ଅବତାରରେ ରାକ୍ଷସ ରାଜ ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କରିଥିଲେ। ଆଉ ପୁଣି ବାମନ ଅବତାରରେ ବଳିର ଦର୍ପକୁ ଚୂର୍ଣ୍ଣ କରି ତାକୁ ପ୍ରତାରିତ କରିଥିଲେ। ପୁଣି ଯିଏ ପରଶୁରାମ ଅବତାରରେ 21 ଥର ବସୁଧାକୁ କ୍ଷତ୍ରିୟହୀନ କରିଥିଲେ। ଯେ ରାମାବତାରରେ ରାବଣକୁ ଜୟ କରି ମାରିଥିଲେ। ବଳରାମ ଅବତାରରେ ଲଙ୍ଗଳକୁ ଆୟୁଧ କରିଥିଲେ। ବୁଦ୍ଧ ଅବତାରରେ କରୁଣାର ବିସ୍ତାର କରିଥିଲେ। ଆଉ କଳ୍କୀ ଅବତାରରେ ମ୍ଲେଚ୍ଛମାନଙ୍କୁ ସଂହାର କରିଥିଲେ। ସେଇ 10 ଅବତାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ, ମନ ଦେଇ ପାଠ ପଢ଼ନ୍ତୁ। ଛୋଟ ପିଲାମାନେ, ବଡ଼ମାନେ ଈଶ୍ୱରଙ୍କ ଚରଣରେ ସଦାବେଳେ ମନୋନିବେଶ କରନ୍ତୁ। କେକ୍ କାଟିବା ଛାଡ଼ି ଦିଅନ୍ତୁ। ଆଉ ଯଦି କେକ୍ କାଟିକି ଖାଉଛନ୍ତି ଖାଆନ୍ତୁ, ବୋଳାବୋଳି ହୁଅନ୍ତୁନି। ଜନ୍ମଦିନ ଯାହାର କେକ୍ ଗୁଡ଼ିକ ବୋଳାବୋଳି କରିବା ଅପେକ୍ଷା କିଛି ପିଲାଙ୍କୁ ବାଣ୍ଟି ଦିଅନ୍ତୁ ନେଇକି ବାହାରେ। ଆଉ କିଣିବା ତାକୁ ମୁହଁରେ ଇଆଡ଼େ ସିଆଡ଼େ ବୋଳାବୋଳି ହେବ, ଏଇଟା ଠିକ୍ ନୁହଁ। ତାପରେ ଆଜି ଯେତିକି ବୟସ ସେତିକି ଦୀପ ଲଗେଇ ମୁଣ୍ଡିଆଟିଏ ମାରନ୍ତୁ ମହାପ୍ରଭୁଙ୍କୁ।
ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଈଶ୍ୱରଙ୍କ ପ୍ରତି ଆରାଧନା ରଖନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଯେଉଁମାନଙ୍କ ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦକ୍ଷିଣା ପବନ ବହୁଛି। ଏ ଯେଉଁ ଦକ୍ଷିଣା ପବନ ବହୁଛି, ଇଏ ଦକ୍ଷିଣା ପବନରେ ପତାକା ସବୁ ଉଡ଼ି। ଆଉ ଟିକେ ଆଡ଼ିକି ପଳେଇ ଆରେ ଦକ୍ଷିଣା ପବନ। ଆରେ ଆରେ ଦକ୍ଷିଣା ବାୟୁ ବହି ତୁ ଝିରି ଝିରି, ମୋ ଅଙ୍ଗ ଶୀତଳ କରି ଧାଇଁ ଯାରେ ଧୀରି ଧୀରି। ଅଙ୍ଗ ଶୀତଳ କରୁଛି। ଇଏ ହେଉଛି କ'ଣ? ଏ ପବନ ଦକ୍ଷିଣା ପବନ, ବସନ୍ତ ଋତୁର ପବନ। ମୁଁ ଯେ ଆତପ ତାପିତ ଦେହେ ମନେ ସନ୍ତାପିତ, ଚାଲି ଯା ତୋ ବାଟେ ବାଟେ ମୋ ତନୁ ଶୀତଳ କରି। ଆରେ ଆରେ ଦକ୍ଷିଣା ବାୟୁ ବହି ଆ ତୁ ଝିରି ଝିରି। ତ ଏ ପବନକୁ ସମସ୍ତେ ଡାକିଥାନ୍ତି, ଦକ୍ଷିଣା ପବନକୁ। ମଳୟ ତୋହର ଘର ବହି ସାଗର ଶିଖର, ଆଣୁ ତୁ ସୁଧା ସମ୍ଭାର ମୋ ପ୍ରାଣ ପରଶ କରି। ସୁରଭି କୁସୁମ ବନ ବାସ କରି ଆହରଣ, ମହକାଇ ପ୍ରତି ପ୍ରାଣ ଯାଅ ଚାଲି ତୁ ଭିତରି। ଆରେ ଆରେ ଦକ୍ଷିଣା ବାୟୁ ବହି ଆ ତୁ ଝିରି ଝିରି। ଏ ଦକ୍ଷିଣା ବାୟୁ, ଯେଉଁ ଦକ୍ଷିଣା ପବନ ବହୁଛି, ସମସ୍ତେ ତାକୁ ସ୍ୱାଗତ। ସମୁଦ୍ର ଆଡ଼ୁ, ଏ ଉତ୍ତର ପଟକୁ ବହୁଛି, ଦକ୍ଷିଣ ପଟୁ ବହୁଛି ପବନ। ତେଣୁ ପରଶିଣ ସୁରଭି କୁସୁମ ବନ ବାସ କରି ଆହରଣ, ସୁରଭି ସମ୍ଭାର ଘେନି ପ୍ରାଣ ମନ ତୋଷ କରି। ପରଶିଣ ପଦ୍ମବନ ହରି ମକରନ୍ଦ ଧନ, କରି ତୋଷ ବିଶ୍ୱ ମନ ବହି ଯାଅ ଧୀରି ଧୀରି। ଆରେ ଆରେ ଦକ୍ଷିଣା ବାୟୁ ବହି ଆ ତୁ ଝିରି ଝିରି। ସୁନ୍ଦର ଭାବରେ ଦକ୍ଷିଣା ପବନ ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ବହି ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି କ'ଣ ଶନିବାର, ଆଜି ହନୁମାନଙ୍କ ବାର। ଆଜି ଦିନରେ ଏଇ ଗୋଟିଏ କାମ କରନ୍ତୁ, ଆଜି ହନୁମାନଙ୍କ ବାର। ଶନିଙ୍କର ଯଦି ମହାଦଶା ପଡ଼ିଛି, ଆମେ ଅନେକ ଲୋକ ଭୟ କରିଯାଆନ୍ତି, ଭୟ କରନ୍ତୁ। ଆଜି ଦିନରେ ଆପଣ ଯେତେ ଯାହା ଯେଉଁ ଡାଳରେ ହାତ ଲଗାଉଛନ୍ତି, ସେ ଡାଳ ଭାଙ୍ଗୁଛି, ସେ ଡାଳ ଛିଡ଼ୁଛି, କିଛି କାର୍ଯ୍ୟ ହେଉନି। ଆଜି ଦିନରେ ଗୋଟିଏ କାମ କରନ୍ତୁ, ହନୁମାନଙ୍କୁ ଉପାସନା କରନ୍ତୁ, ହନୁମାନ ଚାଳିଶା ମନେ କରି ପାଠ କରନ୍ତୁ। ଯେତେ ବଡ଼ ଅସାଧ୍ୟ କାମ ଥାଉ, ହନୁମାନ ଚାଳିଶାରେ ଗୋଟିଏ ମନ୍ତ୍ରକୁ ସଦାବେଳେ ପାଠ କରନ୍ତୁ। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ଦେଖିବେ ବହୁ ଶୀଘ୍ର ଦୂର ହେଇଯିବ। ଆଉ ଯଦି ଏତେ ସବୁ ମାନେ ପାଲାକୁ ସମୟ ନାହିଁ, ଆପଣ କହିବେ ମୋର ଏଗୁଡ଼ା ସବୁ ମନେ ରହୁନି, ମୋ କାମ ଓମ୍ ହୁମ୍ ହନୁମନ୍ତଏ ନମଃ, ଏତିକି ଆପଣ ସକାଳୁ ଗାଧେଇ ପାଧେଇ ସାରି ଆଉ ସନ୍ଧ୍ୟାବେଳକୁ ଗୋଡ଼ ହାତ ଧୋଇ ବସିକି ଠାକୁର ଘରେ ନିଷ୍ଠାର ସହିତ ବସିଯାଆନ୍ତୁ, ହାତ ଯୋଡ଼ି ଦିଅନ୍ତୁ, ହନୁମାନଙ୍କର ଗୋଟିଏ ଫଟୋକୁ ସାମ୍ନାରେ ରଖିଦିଅନ୍ତୁ, ଓମ୍ ହୁମ୍ ହନୁମନ୍ତଏ ନମଃ, ଏତିକି ଆପଣ 10 ଥର, 11 ଥର, 50 ଥର, 35 ଥର, କିଛି ପାବନ୍ଦି ନାହିଁ, ଆପଣଙ୍କ ମନ ଯେତେ ଥର ହେଉଛି ହଉ, କିନ୍ତୁ ନିଷ୍ଠାର ସହିତ। ପ୍ରଥମେ ଆପଣ 11 ଥର ଭାବନ୍ତୁ, 11 ଥର ହେଲା ବେଳକୁ ଆପଣ ଗଣିବେ କେତେ ଥର ହେଲା, ଭୁଲ ସେ ଭୁଲ କରନ୍ତୁନି। ଆଉ ବ୍ୟବସାୟ ଯଦି ଆପଣ କରୁଛନ୍ତି, ବ୍ୟବସାୟରେ 10ଟା ଗରାଖ ବେପାର କରିସାରିଲେଣି, ଆଉ କ'ଣ ଦୋକାନ ବନ୍ଦ କରିଦେଉଛନ୍ତି? ଆଉ ଯଦି 2 ଜଣ ଗରାଖ ଆସିଲେ ତାଙ୍କୁ କ'ଣ ଜିନିଷ ଦେଖେଇବେନି? ତାଙ୍କୁ ତ ବିକ୍ରି କରିବେ ନା। ଆଉ ଯଦି ତା ହେଉଛି ତାହେଲେ ଆକୁ କାହିଁ ସମୟ ଦେଖିବେ? ବସିଯାଆନ୍ତୁ, ସେ 5 ଥର ହଉ, 11 ଥର ହଉ, 15 ଥର ହଉ, ଆପଣଙ୍କ ମନ ଯେତିକି ସମୟ ଓମ୍ ହୁମ୍ ହନୁମନ୍ତ। ନହେଲେ ଯଦି ତା ବି ହଉନି, ହୁମ୍ ହନୁମନ୍ତ ନମ ଆପଣଙ୍କ ତୁଣ୍ଡରେ ପଶୁନି, ଛାଡ଼ି ଦିଅନ୍ତୁ। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର ଉଚ୍ଚାରଣ କରନ୍ତୁ ପୂଜା ଘରେ, ଦେଖିବେ ଶନି ଦଶାରୁ ଆପଣ ମୁକ୍ତି ପାଇଯିବେ। ଅତି ସରଳ, କିଛି ଅସୁବିଧା ନାହିଁ। ଶନି ଆଶୀର୍ବାଦ ଦେଇ ପଳେଇବେ। ତେବେ ଏଠି ଗୋଟିଏ କଥା ଆପଣ ଦେଖିବେ, ପଞ୍ଚଯଜ୍ଞ ଉପାସନାରେ ହନୁମାନ ଉପାସନା ଯାହା ସେ ପଞ୍ଚଯଜ୍ଞର ପ୍ରତୀକ। ଆପଣ ଦେଖିବେ ପ୍ରାଚୀନ ଭାରତୀରେ, ମାନେ ଭାରତରେ ଋଷି ବୈଜ୍ଞାନିକ ମନୁ ତାଙ୍କ ସ୍ମୃତିଶାସ୍ତ୍ରରେ ପ୍ରତ୍ୟେକ ଗୃହସ୍ଥକୁ ପ୍ରତିଦିନ 5ଟି ଯଜ୍ଞ ଅନୁଷ୍ଠାନ କରିବା ପାଇଁ ସେ ଉପଦେଶ ଦେଇଛନ୍ତି। ପ୍ରତ୍ୟେକ ଗୃହସ୍ଥମାନେ, ସେଥିପାଇଁ ଗୃହସ୍ଥ ଧର୍ମ ସର୍ବଶ୍ରେଷ୍ଠ ଧର୍ମ। ମୁନି ଋଷି ହେଇଗଲା ତ ଚାଲିଲା, ଗୋଟିଏ ବାଟ ଧରିଲେ ସବୁ ସରିଗଲା। ଏ ଗୃହସ୍ଥ ଜଞ୍ଜାଳ ଭିତରେ ରହି ସବୁ କରିବ।
ସେଥିପାଇଁ ସେ ଆଗ ବୈକୁଣ୍ଠ ପ୍ରାପ୍ତି ହୁଏ ଆଗ। ଆଉ ମହାପ୍ରଭୁଙ୍କୁ ଭୋକ ଲାଗିଲେ ସେ ଗୃହସ୍ଥ ଘରେ ଆସି ଖାଆନ୍ତି। ଆମର ଗୋଟେ କଥା ନାହିଁ, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ଦାମ୍ପତ୍ୟ କଳହ ହେବ ପ୍ରଭାତେ ମେଘଡମ୍ବୁରୁ। ଋଷିମାନଙ୍କର ଶ୍ରାଦ୍ଧ ବହୁ ଆଡ଼ମ୍ବର ଲଘୁ କ୍ରିୟା, ବହୁ ଆଡ଼ମ୍ବର କିନ୍ତୁ କ୍ରିୟା ଲଘୁ। କେତେବେଳେ ଶ୍ରାଦ୍ଧ ସରିଯାଇଥିବ କିଛି ଜାଣିପାରିବେନି। ମୁନି ଋଷି ସିଏ ତାଙ୍କ ନିଜ ପାଇଁ ତପସ୍ୟା କରୁଛନ୍ତି, ଠିକ୍ ଅଛି, ସଂସାର ପାଇଁ, ସଂସାରର ମଙ୍ଗଳ କାମନା କରିବା ପାଇଁ ଠିକ୍, ଏସବୁ ଠିକ୍। ସାଧୁ ସନ୍ଥମାନେ ସଂସାରର ମଙ୍ଗଳ, କାହିଁକି ସାଧୁ ସନ୍ଥମାନେ ସଂସାରର ମଙ୍ଗଳ କାମନା କରନ୍ତି ନା ସଂସାରରେ ରହିଲେ ତାଙ୍କର ମଙ୍ଗଳ। ତେଣୁ ସଂସାର ରହିଲେ ତାଙ୍କର ମଙ୍ଗଳ। ଜଣେ ସାଧୁ ଭିକ୍ଷା ମୁଠେ ମାଗିବାକୁ ଯିବ, ସେ ସଂସାର ପାଇଁ ମାଗେ, ତା ପାଇଁ ମାଗେନି। କାହିଁକି ନା ଅଭ୍ୟାଗତ ଅତିଥି ଲୋକଙ୍କ ପାଖେ ଥିଲେ ତ ତାକୁ କିଏ ଦବ? ଧରି ନିଅନ୍ତୁ ତା ପାଖେ ନା, ଗଛରୁ ଫଳ ଖାଇବ, ସମୟରେ ବର୍ଷା ହେଲେ ତ ଗଛରେ ଫଳ ଫଳିବ। ତେଣୁ ସଂସାରୀ ଆଉ ସାଧୁ ଯଦି ବା କହିବେ ଇଏ ଉଭୟ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ସଂସାରର ସନ୍ନ୍ୟାସୀ, ଗୃହସ୍ଥ ସନ୍ନ୍ୟାସୀ ଯେଉଁମାନେ ଘରେ ରହିଛନ୍ତି ତାଙ୍କୁ ଅନେକ ଜଞ୍ଜାଳ କରି ଯଦି ପ୍ରଭୁଙ୍କ ପାଦରେ ମନୋନିବେଶ କରୁଛନ୍ତି ତାହେଲେ ବଡ଼ କଥା। ତାଙ୍କର ତ ଆଉ କିଛି କାମ ନାହିଁ, ସେ ମହାପ୍ରଭୁଙ୍କ ଚିନ୍ତାଧାରାରେ ରହିବେ। ଆଉ ଦିନେ ନ ରହିଲେ ତାଙ୍କୁ ପାପ ଲାଗିବ। ଏମାନେ ବର୍ଷ ସାରା ଘର ଜଞ୍ଜାଳ ରହି ଦିନେ ଯଦି ଠାକୁରଙ୍କୁ ଡାକିଛନ୍ତି ତା ଲିଷ୍ଟରେ ଯିବ। ତେଣୁକରି ପ୍ରତ୍ୟେକ ମଣିଷକୁ 5ଟି ଯଜ୍ଞ ଅନୁଷ୍ଠାନ କରିବା ପାଇଁ ମନୁ ଉପଦେଶ ଦେଇଛନ୍ତି, ଯାହାକୁ ମନୁସ୍ମୃତିରେ ଆପଣ 70, 73, 74, 80 ଶ୍ଲୋକରେ ପାଇବେ। ସେଗୁଡ଼ିକ କ'ଣ? 5ଟି ଯଜ୍ଞ କ'ଣ ନା ଗୋଟିଏ ହେଲା ପିତୃଯଜ୍ଞ, ଗୋଟିଏ ଋଷି ଯଜ୍ଞ, ଗୋଟେ ଦେବଯଜ୍ଞ, ଗୋଟେ ଭୂତ ଯଜ୍ଞ, ଆଉ ଗୋଟେ ନୃଯଜ୍ଞ। ଯଜ୍ଞ କ'ଣ? ଏଠି ପ୍ରଶ୍ନ ଆସେ, ଆଜ୍ଞା କ'ଣ ଖାଲି ବସୁଛନ୍ତି ସେଠି ବକର ବକର ହେଇକିରି ଗୁଡ଼େ ଗାଉଛନ୍ତି, ଆମକୁ ଆଜ୍ଞା ଏହା କିଛି ଜଣାପଡ଼ୁନି, ଆମେ ଚାଉଳ ଭଜା ଚୋବେଇଲା ଭଳିଆ କୁଆଡ଼େ ସବୁ କଥା ହେଉଛି। ଯଜ୍ଞ କ'ଣ ନା ଯଜ୍ଞର ଅର୍ଥ ହେଲା ସର୍ବସାଧାରଣଙ୍କ କଲ୍ୟାଣ ପାଇଁ ଉତ୍ସର୍ଗ, ତାକୁ କୁହାଯାଏ ଯଜ୍ଞ। ଆମେ ପିତାମାତାଙ୍କ ମାଧ୍ୟମରେ ସଂସାରକୁ ଆସିଛୁ। ପୁରୁଷ ପୁରୁଷ ଧରି ଆମ ପିତୃଗଣଙ୍କର ଗୁଣଶକ୍ତ ମାନେ ଗୁଣସୂତ୍ର, ଯାହାକୁ ଇଂରାଜୀରେ DNA କହନ୍ତି, ଯେଉଁଟାକି ଯେତେବେଳେ ଅତି ପରୀକ୍ଷାକୁ ପଡ଼େ DNA test ହୁଏନି, ଯାହାକୁ DNA କୁହାଯାଏ। ସେଇ ଯେଉଁ ଗୁଣସୂତ୍ର, ତାର ଓଡ଼ିଆ ହେଲା ଗୁଣସୂତ୍ର, ସଂରକ୍ଷିତ ଭାବରେ ଆମ ପାଖରେ ପହଞ୍ଚିଛି ଏବଂ ଆମର ଶାରୀରିକ, ମାନସିକ, ଚରିତ୍ର ମାନେ ଚାରିତ୍ରିକ ଗୁଣକୁ ସେ ପରିପ୍ରକାଶ କରୁଛି। ଭକ୍ତଙ୍କୁ ଦେଖୁଛନ୍ତି ଆପଣମାନେ। ତେଣୁ ଆମର ଜନ୍ମ, ଅଭିବୃଦ୍ଧି ଆଉ ବିକାଶ ପାଇଁ କିଏ ସେ ନା ପିତାମାତା ହିଁ ଦାୟୀ। ତେଣୁ ଜନ୍ମରୁ ଆମେ ସମସ୍ତେ ମୂର୍ଖ। ଆଉ ଜନ୍ମରୁ ମୂର୍ଖ ନୁହଁ, ଗୋଟେ ଛୋଟ ପିଲା ନିଆଁ ଜଳୁଥିବ, ତାକୁ ଯାଇକି ସିଧା ଧରି ପକେଇବ, ଧରି ପକେଇଲେ ତା ହାତ ଫୋଟକା ହେଇଯିବ, କିନ୍ତୁ ସେ ଜାଣିନି। ଗୋଟେ ସାପଟେ ତା ପାଖକୁ ଆସିବ, ସେ ବିଷଧର, ସେ ଫଣା ଟେକି ଥାଉ, ଇଏ ଯିବ ତାକୁ ଧରି ପକେଇବ, ତାର ଚିନ୍ତା ନାହିଁ, ସେ ଜାଣିନି, ତାର ଜ୍ଞାନ ନଥାଏ, ଅଜ୍ଞାନ, ଅଜ୍ଞ। ସେଥିପାଇଁ ତ ସନ୍ଥ ବଳରାମ ଦାସ ସୁନ୍ଦର କଥା କହିଛନ୍ତି, ଜନ୍ମରୁ ମୂର୍ଖ ମୋର ଅଳପ ବୟସ, ଗ୍ରନ୍ଥ କଲା ବେଳେ ମୋର ବରଷ 30। ଆଜନ୍ମ ମୁଇଁ ମହାପାପୀ ଅଜା ମିଳୁ ଅଧିକ, ସନ୍ଥ ଅଚ୍ୟୁତ ବହୁତ ସମସ୍ତେ, ଆମେ ସମସ୍ତେ ବାସ୍ତବରେ ଆମେ ଜନ୍ମରୁ ମୂର୍ଖ। ବିଦ୍ୟା ଅର୍ଜନ ପରେ ଜ୍ଞାନର ଆଲୋକରେ ଆମ ଜୀବନର ପୂର୍ଣ୍ଣତା ପ୍ରାପ୍ତ ହୁଏ। ବିଦ୍ୟା ଅର୍ଜନ ପରେ ମାନେ ବିଦ୍ୟା କିଏ ପ୍ରଦାନ କରନ୍ତି? ଗୁରୁ। ସେଥିପାଇଁ କୁହାଯାଏ ଅଜ୍ଞାନ ତିମିରାନ୍ଧସ୍ୟ, ଅଜ୍ଞାନ ରୂପକ ତିମିରକୁ ଦୂର କରିଥାନ୍ତି କିଏ ସେ ନା ଗୁରୁ। କ'ଣ ଦେଇଥାନ୍ତି ନା ଜ୍ଞାନ ରୂପକ ଆଲୋକ, ଜ୍ଞାନାଞ୍ଜନ ଶଲାକୟା, ଜ୍ଞାନ ରୂପକ ଅଞ୍ଜନ ସେ ବୋଳି ଦେଇଥାନ୍ତି, ଆଲୋକ ପ୍ରତିଭାତ ହୋଇଥାଏ। ତେଣୁକରି ଏଇ ଯେଉଁ ଆପଣ ଦେଖିବେ ଜ୍ଞାନାଲୋକ ଯେଉଁ ଦୀପ ଶିଖାରୁ ଉଦ୍ଭାସିତ ହେଉଛି, ସିଏ ହେଉଛନ୍ତି କିଏ ସେ ନା ଗୁରୁ। ଆଉ ଗୁରୁଙ୍କୁ, ଗୁରୁକୂଳକୁ, ଶିକ୍ଷାର ପରମ୍ପରାକୁ ତଥା ଜ୍ଞାନର ଉତ୍ସକୁ ଆଦର କରିବା ତଥା ସ୍ୱାଧ୍ୟାୟ ଏବଂ ଶ୍ରଦ୍ଧାଳୁ ଜିଜ୍ଞାସୁ ଶିଷ୍ୟକୁ ଜ୍ଞାନ ପ୍ରଦାନ କରିବା ହେଉଛି ଋଷି ଯଜ୍ଞ ବା ଜ୍ଞାନ ଯଜ୍ଞ।
ତାକୁ କହନ୍ତି ଜ୍ଞାନ ଯଜ୍ଞ ବା ଋଷି ଯଜ୍ଞ। ଆମ ପ୍ରକୃତିରେ ଐଶ୍ୱରିକ ଶକ୍ତି ବିଭିନ୍ନ ପରିବେଶରେ ବା ପରିବେଶର କାରକ ଭାବରେ ପରିବ୍ୟାପ୍ତ, ଯାହାକୁ ଏକୋଲୋଜିକାଲ ଫ୍ୟାକ୍ଟର୍ସ ବୋଲି କହନ୍ତି। ତେଣୁ ମୁଖ୍ୟତଃ ଏ ଯେଉଁ ପଞ୍ଚମହାଭୂତ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ବା ମାଟି, ଏ ବିଭିନ୍ନ ଐଶ୍ୱରିକ ଶକ୍ତିକୁ ହିନ୍ଦୁମାନେ ଦେବତା ଭାବରେ ସମ୍ମାନ ଜଣାନ୍ତି ଏବଂ ପୂଜା କରନ୍ତି। ତାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ ନା, ଉଦ୍ଦେଶ୍ୟ ହେଲା ପରିବ୍ୟାପ୍ତ ଶକ୍ତିକୁ ସଂରକ୍ଷଣ କରି ଆକର୍ଷଣ କରିବା, ଯାହାର ନାମ ଦେବଯଜ୍ଞ। ତାକୁ ଦେବଯଜ୍ଞ ବୋଲି କୁହାଯାଏ। ସଂସାରରେ ମନୁଷ୍ୟ ଏକାକୀ ନୁହେଁ, ବରଂ ଜୀବଜଗତର ଏକ ଅଂଶ ବିଶେଷ ମଧ୍ୟ। ମନୁଷ୍ୟ ସମସ୍ତ ପ୍ରାଣୀଙ୍କ ତୁଳନାରେ ଅଧିକ ବିଜ୍ଞ, ତେଣୁ ଜୀବଜଗତର ସଂରକ୍ଷଣ କରିବା ତାର କର୍ତ୍ତବ୍ୟ। ଆଉ ଏଇ ସଂରକ୍ଷଣ ଭଳି ଯେଉଁ ଏକ ଯଜ୍ଞ ଭଳି କାର୍ଯ୍ୟକ୍ରମ, ଯାହାକୁ ଭୂତ ଯଜ୍ଞ ଭାବରେ ଅଭିହିତ କରାଯାଏ ବା ଭୂତ ଯଜ୍ଞ ବୋଲି କୁହାଯାଏ। ତେବେ ସାମାଜିକ ପ୍ରାଣୀ ଭାବରେ ମନୁଷ୍ୟମାନଙ୍କର ପରସ୍ପର ସୁସମ୍ପର୍କ ସ୍ଥାପିତ ହେବା ଅତ୍ୟନ୍ତ ଆବଶ୍ୟକ। ବେଦଙ୍କ ଉକ୍ତି କହନ୍ତି, ସಂ ଗଚ୍ଛଧ୍ୱಂ ସಂ ବଦଧ୍ୱಂ ସಂ ଭୋ ମନାଂସି ଜାନତାମ। ଋଗ୍ବେଦରେ ହେ ମନୁଷ୍ୟ, ସଂ ଗଚ୍ଛଧ୍ୱಂ, ସମସ୍ତେ ମିଳିମିଶି ଚଲ, ସଂ ବଦଧ୍ୱಂ, ସମସ୍ତେ ମିଳିମିଶି ବାର୍ତ୍ତାଳାପ କର, ସଂ ଭୋ ମନାଂସି ଜାନତାମ, ପରସ୍ପର ସହଯୋଗ ପୂର୍ବକ ଜ୍ଞାନ ଲାଭ କର। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ଅନ୍ୟ ଜଣଙ୍କ ତଥା ସମାଜ ସହ ସହାନୁଭୂତି ଏବଂ ସହାବସ୍ଥାନ ରଖିବା ବା ସମ୍ପର୍କ ରଖିବାର ଚେଷ୍ଟାକୁ ନୃଯଜ୍ଞ ବୋଲି କୁହାଯାଏ। ପାଞ୍ଚଟି ଯଜ୍ଞ। ତେଣୁ ମୋଟାମୋଟି ଭାବରେ ପ୍ରତ୍ୟେକ ଗୃହସ୍ଥର ପାରିବାରିକ ସ୍ଥିତି, ଶିକ୍ଷାୟତନର ଅବସ୍ଥିତି, ଭୌତିକ ପରିବେଶ ଏବଂ ଜୈବ ବିଭିନ୍ନତାର ସଂରକ୍ଷଣ ପାଇଁ ଉଦ୍ୟୋଗ ଓ ସାମାଜିକ ଚଳନୀରେ ସୁସନ୍ତୁଳନ ହିଁ ପଞ୍ଚଯଜ୍ଞର ଅନ୍ତର୍ନିହିତ, ଯାହାକୁ ବାୟୋଡିଭର୍ସିଟି ବୋଲି କୁହାଯାଏ। ତେଣୁ ଏଇ ଯେଉଁ ପଞ୍ଚଯଜ୍ଞ ତତ୍ତ୍ୱ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ପରିବେଶ ସଂରକ୍ଷଣ ମନ୍ତ୍ର, ଯାହା ବୈଦିକ ଯୁଗରୁ ଆମ ଦେଶରେ ଆଦୃତ ହେଇ ଚାଲି ଆସିଛି। ତେବେ ଏଠି ଗୋଟିଏ କଥା, ମନୁଙ୍କର ପଞ୍ଚଯଜ୍ଞର ଧାରା ଏବଂ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୃହସ୍ଥ ହୃଦୟଙ୍ଗମ କରିବା ପାଇଁ ଆମର ଦୈନିକ ବୈଦିକ ସନ୍ଧ୍ୟା, ତର୍ପଣ, ବିଶ୍ୱଦେବ ବୈଶ୍ୱଦେବ ପୂଜାରେ ପ୍ରତିଫଳିତ ହେଇଛି। ଏବଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ ଗୀତା ଯଜ୍ଞର ପାରସ୍ପରିକ ତାତ୍ତ୍ୱିକ ସମ୍ପର୍କ ଉପରେ ଆଲୋଚନା କରିକି ଯାହା କହିଛନ୍ତି, ତୃତୀୟ ଅଧ୍ୟାୟ, ଆପଣମାନେ ପ୍ରତ୍ୟେକ ଦିନ ତ ଶ୍ରୀମଦ ଭଗବତ ଗୀତା ଶ୍ରବଣ କରୁଛନ୍ତି ଗୋଟିଏ ଗୋଟିଏ ଶ୍ଲୋକ ପ୍ରତ୍ୟେକ ପ୍ରବାଚକଙ୍କ ମୁଖରୁ, ଯାହାକୁ ତୃତୀୟ ଅଧ୍ୟାୟ ଶ୍ଲୋକ 4, 5, 8, 12, 14, 15, 20, 21ରେ ସମୟାନୁକ୍ରମରେ ତନ୍ତ୍ରଶାସ୍ତ୍ରର ପ୍ରଭାବରେ ପଞ୍ଚଯଜ୍ଞ କର୍ମ ପଞ୍ଚଦେବତା ଭାବରେ ଉପସ୍ଥାପନା ଏବଂ ଉପାସନାରେ ପରିବର୍ତ୍ତିତ ହୋଇଯାଇଛି। ତେଣୁ ଧୀରେ ଧୀରେ ପଞ୍ଚଯଜ୍ଞର ଦର୍ଶନ ଆମର ସାମାଜିକ ଜୀବନ, ପର୍ବପର୍ବାଣୀ, ସାମୂହିକ ଉତ୍ସବ ଏବଂ ପୂଜା ମଧ୍ୟରେ ପ୍ରତିଫଳିତ ହେବାକୁ ଲାଗିଛି। ୟା ଭିତରେ ବୈଦିକ ଯୁଗର ଏକ ପର୍ଯ୍ୟାବରଣ ସଚେତନତା କାର୍ଯ୍ୟକ୍ରମ ଭାରତୀୟ ସମାଜ ସହ ଗଢଳିକା ଭାବରେ ଚଳି ଆସିଛି। ତେଣୁ ଏସବୁ ଯେତିକି ଆମେ କଥା ହେଲେ, ଗବେଷଣା ଅନ୍ୟତ୍ର ଆନ୍ତର୍ଜାତିକ ସ୍ତରରେ ଉପସ୍ଥାପନା କ୍ରମରେ ଅଛି ଏବଂ ଭବିଷ୍ୟତରେ ମାନେ ଅନେକ କଥା ମଧ୍ୟ ଆସେ। ଏଠି ଗୋଟିଏ କଥା ଆପଣ ଦେଖିବେ, ବେଦରେ ସମସ୍ତ ପ୍ରାଣୀ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିଶ୍ୱର ପ୍ରଥମ ସାହିତ୍ୟ ବେଦରେ ପ୍ରାଣୀ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦୁଇ ଭାଗ ନା, ଗୋଟିଏ ମୁଖଦାନ ଆଉ ଗୋଟିଏ ହସ୍ତଦାନ। ଯେଉଁମାନେ ମୁଖରେ ଧାରଣ କରନ୍ତି ସେମାନେ ସମସ୍ତେ ମୁଖଦାନ। ଅର୍ଥ କିଏ କିଏ ନା, ପିମ୍ପୁଡ଼ି ଠାରୁ ତିମିଙ୍ଗିଳ ଯାଏ ପରିବ୍ୟାପ୍ତ, ଏମାନେ ହେଲେ ମୁଖଦାନ। ହସ୍ତଦାନ ମାନଙ୍କ ମଧ୍ୟରେ କେବଳ ତିନି ଗୋଟି ପ୍ରାଣୀ ଅଛନ୍ତି। କିଏ ସେ, କିଏ ସେ ନା, ମନୁଷ୍ୟ, ମର୍କଟ ଆଉ ହସ୍ତି।
ଏଇ ତିନୋଟି ହେଉଛନ୍ତି ହସ୍ତଦାନ। ତେବେ ହସ୍ତର ଅର୍ଥ ହେଲା କ'ଣ ନା ଆୟତକୁ ଆଣିବା, ପାୱାର ଅଫ୍ କ୍ୟାପଚରିଂ, ଯାହାକୁ ଆୟତକୁ ଆଣିବା ଶକ୍ତି, ଯିଏକି ପାୱାର ଅଫ୍ କ୍ୟାପଚରିଂ। ତେଣୁ ହାତୀର ଶୁଣ୍ଡ ଏଇ କାର୍ଯ୍ୟ ଦକ୍ଷତାର ସହିତ କରିପାରେ। ସମୟାନୁକ୍ରମରେ ହାତୀର ମୁଣ୍ଡକୁ ସର୍ବସାଧାରଣଙ୍କର ପ୍ରତୀକ ଦେବତା ବା ଗଣଦେବତା ଗଣେଶଙ୍କ ସହିତ ବା ଗଣେଶଙ୍କ ଶରୀର ସହ ତନ୍ତ୍ର ବିଜ୍ଞାନ ଦୃଷ୍ଟିକୋଣରୁ ଯୋଡ଼ାଯାଇଛି। ତେବେ ପ୍ରାଣୀ ଜଗତରେ ମନୁଷ୍ୟ ବ୍ୟତୀତ ମର୍କଟମାନେ ହିଁ ହସ୍ତର ଉପଯୋଗ କରିଥାନ୍ତି। ଏ ଦୃଷ୍ଟିରୁ ବାନର, ହସ୍ତି ଆଉ ମନୁଷ୍ୟ ଏ ହସ୍ତଦାନମାନଙ୍କର ବୈଦିକ ଯୁଗରୁ ଏକ ସମନ୍ୱୟ ଉପସ୍ଥାପନା। ତେଣୁ ତ୍ରେତୟା ଯୁଗରେ ହନୁମାନ ରାମାୟଣର ହେଉଛନ୍ତି ଶକ୍ତିମାନ ପୁରୁଷ। ଶକ୍ତିମାନ ପୁରୁଷ, ତାଙ୍କର ଶକ୍ତିର ଯେଉଁ ପରାକାଷ୍ଠା ଆମେ ବିଶେଷ ଭାବରେ ତ୍ରେତୟା ଯୁଗରେ ଦେଖିବାକୁ ପାଇଛେ। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦୂତ ଭାବରେ ଅସମ୍ଭବ କର୍ମର ସିଏ ସମ୍ଭବକାରୀ ହନୁମାନ। ଆମେ ପଞ୍ଚଯଜ୍ଞରେ ହନୁମାନଙ୍କର ଭୂମିକା ଆପଣ ଦେଖନ୍ତୁ। ତେଣୁ ଦ୍ୱାପର ଯୁଗରେ କପିଧ୍ୱଜ ରଥର ସେ ହେଉଛନ୍ତି ରକ୍ଷକ ଭାବରେ ଉଭା ହେଇଛନ୍ତି। ହୁଏତ କଳିଯୁଗ ପ୍ରାରମ୍ଭରେ ହନୁମାନ ଏକ ବୀରପୁରୁଷ ଭାବରେ ଉପାସିତ ହେଇଛନ୍ତି ଏବଂ ତନ୍ତ୍ର ପ୍ରଭାବରେ ଏକ ଦେବତା ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ, ଯାହାକୁ ଆପଣ ଦେଖିବେ ଶ୍ରୀ ବିଦ୍ୟାର୍ଣ୍ଣବ ତନ୍ତ୍ର ହନୁମନ୍ତ ପ୍ରକରଣ, ଆଉ ତୁଳସୀ ଦାସଜୀ ଯାହା ହନୁମାନ ଚାଳିଶାରେ ଲେଖିଛନ୍ତି ଚାର ଯୁଗ ପରତାପ ତୁମାରା, ଯେଉଁଟାକି ଆମର ହନୁମାନ ଚାଳିଶା ଚୌପାଇ 29ରେ, 29 ଚୌପାଇରେ ହାୟ ପରସିଦ ଜଗତ ଉଜିଆରା। ତେବେ ଏଇ ଯେଉଁ ହନୁମାନଙ୍କ କଥା ଆସିଛି, କଳିଯୁଗରେ ମଧ୍ୟ ଏକ ନାମକରଣ କରାଯାଇଛି ନନ୍ଦିଘୋଷ ରଥ ଉପରେ ହନୁମାନ ବିରାଜମାନ କରିଥିବାରୁ ନନ୍ଦିଘୋଷ ରଥର ଅନ୍ୟ ନାମ ମଧ୍ୟ କପିଧ୍ୱଜ। ତେବେ ଏଇଠି ଗୋଟିଏ କଥା, ନୂତନତ୍ୱ ବିଜ୍ଞାନ ଦୃଷ୍ଟିରୁ ଆଜକୁ ପ୍ରାୟ 15 ନିୟୁତ ବର୍ଷ ପୂର୍ବେ ମନୁଷ୍ୟ ଏବଂ ଲାଙ୍ଗୁଳ ବିହୀନ ମାଙ୍କଡ଼, ଏପ୍ ଯେଉଁଟାକୁ କୁହାଯାଏ APE, ମାନେ ଲାଙ୍ଗୁଳ ବିହୀନ ମାଙ୍କଡ଼ମାନଙ୍କର ବିବର୍ତ୍ତନ ସମାନ୍ତରାଳ ଭାବରେ ହେଇଛି। ମନୁଷ୍ୟ ଅବସ୍ଥା ଏବଂ ମାଙ୍କଡ଼ ମଧ୍ୟରେ ସଂଯୋଗ ସ୍ଥାପନ ପାଇଁ ଅନେକ ଆଦିମାନବଙ୍କର ଜୀବାଶ୍ମ ଫସିଲ ଯାହା ପ୍ରାମାଣିକ ତତ୍ତ୍ୱ ଭାବରେ ଉପଲବ୍ଧ, ଏବଂ ଏମାନଙ୍କ ମଧ୍ୟରେ ଜାଭା ମନୁଷ୍ୟ, ଟେଙ୍କି ମନୁଷ୍ୟ, ତାପରେ ନିଅଣ୍ଡରଥାଲ ମନୁଷ୍ୟ ହେଉଛନ୍ତି ପ୍ରାଗ ମନୁଷ୍ୟ ଏବଂ କ୍ରୋ ମ୍ୟାଗ୍ନନ୍ ମନୁଷ୍ୟ, ଅଷ୍ଟ୍ରେଲିଆନ ବୁସେମେନ୍ ହେଉଛନ୍ତି ପୂର୍ଣ୍ଣ ବିକଶିତ ଆଧୁନିକ ମଣିଷର ଆଦିମ ଅବସ୍ଥା। ଆମେ ରୋଷେଇ ଘରକୁ ଦେଖୁଛେ, ରୋଷେଇ ଘର ଦେଖୁଛେ, ହଉ ହଉ ବୋଧେ 12ଟା ବେଳକୁ କିଛି ଅବଢ଼ା ଆସିବ ସେପଟେ, ଆଉ ହଁ ହଉ ଆଜି ମହାପ୍ରସାଦ ମହାପ୍ରଭୁ ଦଉଛନ୍ତି କି ନାହିଁ ଦେଖିବା, ହଁ ନଦେଲେ ଆମେ ଦେଇଛନ୍ତି କାଲି ଖୁସି ରହିବା। ଆଉ ତେଣୁ ଏଇ ଆଦିମ ମନୁଷ୍ୟମାନେ ବର୍ତ୍ତମାନ ବାସ କରୁଥିବା ଗରିଲା, ସିମ୍ପାଞ୍ଜି, ଓରାଙ୍ଗ ଉଟାଙ୍ଗ ଓ ଗିବନମାନଙ୍କ ସହ ଶାରୀରିକ ଦୃଷ୍ଟିରୁ ଅନେକ ଭାବରେ ସାମଞ୍ଜସ୍ୟ ରଖିଛନ୍ତି। ତେଣୁ ଆଦି ମାନବଙ୍କର ଜୀବନଯାତ୍ରା ସାମାଜିକ ପ୍ରଣାଳୀର ପ୍ରମାଣ ଅନେକ ପାର୍ବତୀୟ ଗୁମ୍ଫାରେ ବର୍ତ୍ତମାନ ମଧ୍ୟ ଉପଲବ୍ଧ। କହିବା ବାହୁଲ୍ୟ, ମନୁଷ୍ୟର ରକ୍ତରେ ଥିବା RH factor ଏବଂ ମାଙ୍କଡ଼ ମନୁଷ୍ୟମାନଙ୍କର ବିବର୍ତ୍ତନ ଇତିହାସର ଏକ ଜୀବନ୍ତ ପ୍ରମାଣ। ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ କୌଣସି ବୈଦିକ ଯୁଗର ଋଷିଙ୍କୁ ଆମ ଗୋତ୍ରର ପ୍ରବର୍ତ୍ତକ ଆଦିପୁରୁଷ ଭାବରେ ମର୍ଯ୍ୟାଦା ଦେଇପାରୁ, ମାନେ ଆମେ ଯେମିତି ଆମେ କୌଣସି ଶ୍ରାଦ୍ଧ କରିବାକୁ ଯିବା, ତମ ନାଁ କ'ଣ ଧରି ନିଅନ୍ତୁ, ମୋତେ ପଚାରିଲେ, ଆଜ୍ଞା ଆପଣଙ୍କ ନାଁ? ଆଜ୍ଞା ମୋ ନାଁ ଭଜରାମ ଶତପଥି। ନା ଆଜ୍ଞା ଆପଣଙ୍କ ନନାଙ୍କ ନାଁ ବା ବାପାଙ୍କ ନାଁ ପଚାରିଲେ, ନନାଙ୍କ ନାଁ? ନା ମୋ ନନାଙ୍କ ନାଁ ସଦାଶିବ ଶତପଥି। ଆଚ୍ଛା ତାଙ୍କ ନନାଙ୍କ ନାଁ? ନା ଅର୍ଥ ବାପାଙ୍କ ନାଁ ହରିହର ଶତପଥି। ଆଜ୍ଞା ତାଙ୍କ ବାପାଙ୍କ ନାଁ? ଏମିତି ଯେତେବେଳେ ପଚାରି ପଚାରି ଆସିଲେ, ଧରି ନିଅନ୍ତୁ ଦୟାନିଧି ଶତପଥି, ତାଙ୍କ ବାପାଙ୍କ ନାଁ? ଆଜ୍ଞା ଆଉ ମନେ ନାହିଁ। ଏମିତି କହି କହି ଗଲାବେଳକୁ ଶେଷକୁ କ'ଣ ହେବ ନା ଗୋଟିଏ କଥା ଆସିବ, ତମ ଗୋତ୍ର କ'ଣ? ନା କାତ୍ୟାୟନ ଗୋତ୍ର। ମୋତେ ପଚାରିବେ, ଆଚ୍ଛା ଗୋତ୍ରଟି କହିବାର ଅର୍ଥ କ'ଣ? ଏଠି ନାଁ ପଚାରି ପଚାରି ଶେଷକୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯିବେ, ଆଉ ନାହିଁ। କିନ୍ତୁ ଗୋତ୍ର ପଚାରିଲା ବେଳକୁ କାତ୍ୟାୟନ ଅର୍ଥ କ'ଣ? ଆମେ ଅମୁକ ଋଷିଙ୍କ ଠାରୁ ଆମର ବଂଶଧର ସୃଷ୍ଟି, ଯେମିତି ଇଏ କୁହାଯାଏ ଅମୁକ ଋଷିଙ୍କ ଠାରୁ। ତେଣୁକରି ଠିକ୍ ସେଇଭଳି ଆମେ କ'ଣ କରେ, ଆଦିପୁରୁଷ ଭାବରେ ଆମ ଋଷିଙ୍କୁ ଆମ ଗୋତ୍ରର ପ୍ରବର୍ତ୍ତକ ଆଦିପୁରୁଷ ଭାବରେ ଆମେ ମର୍ଯ୍ୟାଦା ଦିଏ। ତେବେ ଆଉ କିଛି ନିୟୁତ ବର୍ଷ ପଛକୁ ଫେରିଯାଇ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ମର୍କଟମାନଙ୍କୁ ଆମେ ପୂର୍ବପୁରୁଷ ଭାବରେ ଗ୍ରହଣ କରିବାରେ ଦ୍ୱିଧା ବା କାହିଁକି ହେବ? ଏ ଦୃଷ୍ଟିରୁ ହନୁମାନଙ୍କୁ ପୂଜା କରିବା ପିତୃଯଜ୍ଞର ଏକ ନିଦର୍ଶନ। ଆଜି କଥାଟି ଶନିବାର, ହନୁମାନଙ୍କ ଉଦ୍ଦେଶ୍ୟରେ କଥାଟି। ତେଣୁ ହନୁମାନ ହେଉଛନ୍ତି ଭଗବାନ ଶିବଙ୍କର ଶକ୍ତି ଏବଂ ଯିଏ ହେଉଛନ୍ତି କ୍ରିୟାତ୍ମକ ଅବତାର। ପୁରାଣ କହେ ଶିବଙ୍କ ଶକ୍ତିକୁ ପବନ ଦେବତା ଗ୍ରହଣ କରି ହନୁମାନଙ୍କ ମାତା ଅଞ୍ଜନାଙ୍କ ଗର୍ଭରେ ସ୍ଥାପନ କରିଥିଲେ। ଆଉ ଶିବ ହେଉଛନ୍ତି କ'ଣ ନା ଜଗତଗୁରୁ। ତେଣୁ ଅନେକ ପୁରାଣ ଶାସ୍ତ୍ରରେ ଶିବ ପାର୍ବତୀଙ୍କ ପ୍ରଶ୍ନ ଉତ୍ତର ଛଳରେ ସମସ୍ତ ଗୁପ୍ତ ଜ୍ଞାନ ପ୍ରକାଶିତ ହେଇଛି। ତେଣୁ ଶିବ ହେଉଛନ୍ତି କ'ଣ ନା ବ୍ୟାକରଣର ଅଧିଷ୍ଠାତା ଦେବତା। ଋଷି ପାଣିନି ଶିବଙ୍କ ଡମ୍ବରୁ ଧ୍ୱନିକୁ ଲକ୍ଷ୍ୟ କରି ବର୍ଣ୍ଣମାଳା ରଚନା କରିଥିଲେ। ଆମେ ଯେଉଁ ବ୍ୟାକରଣ ପାଣିନିଙ୍କ ଠାରୁ ଆମେ ବ୍ୟାକରଣାଚାର୍ଯ୍ୟ ହେଉଛନ୍ତି ପାଣିନି। ସେ ଯେଉଁ ଋଷି ପାଣିନି ସିଏ କ'ଣ କରିଥିଲେ ନା ଶିବଙ୍କ ଡମ୍ବୁରୁ ଧ୍ୱନିରୁ ତାକୁ ଲକ୍ଷ୍ୟ କରିକି ସେ ବର୍ଣ୍ଣମାଳା ରଚନା କଲେ। କଥା ଅଛି, ପାଣିନି ଶିବଙ୍କ ଜ୍ଞାନର ଏକ ବିନ୍ଦୁ ମାତ୍ର ଗ୍ରହଣ କରି ତାଙ୍କ ରଚିତ ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ପ୍ରତିଫଳିତ କରିଛନ୍ତି। ଆଉ ଭଗବାନ ଶିବ ଦେବତାଙ୍କର ଦେବତା ମହାଦେବ ଭାବରେ ପରିଚିତ। ତେଣୁ ସମସ୍ତ ଦେବାଦେବୀ ସ୍ୱର୍ଗ ସୁଖରେ ବାସ କରୁଥିଲା ବେଳେ ଶିବ ତାଙ୍କ ପରିବାର ସହ ମର୍ତ୍ତ୍ୟ ଲୋକରେ ହିମାଳୟରେ ବାସ କରୁଛନ୍ତି। ତେଣୁ ଅହରହ ସେ ହେଉଛନ୍ତି ଧ୍ୟାନମଗ୍ନ। ଯୋଗେଶ୍ୱର ଭାବରେ ମନୁଷ୍ୟ ସମାଜକୁ ଯୋଗର ଧାରା ଅବଲମ୍ବନ କରିବା ପାଇଁ ସବୁ ସମୟରେ ସେ ଚେତେଇ ଦେଉଛନ୍ତି। ତେଣୁ ଶିବଙ୍କ ଅବତାର ଭାବରେ ହନୁମାନ ହେଉଛନ୍ତି ସମସ୍ତଙ୍କର ଗୁରୁ ଏବଂ ଋଷି ଯଜ୍ଞର ପ୍ରତୀକ। ତେଣୁ ତୁଳସୀ ଦାସ ଯାହା କହିଛନ୍ତି, ସନ୍ଥ ତୁଳସୀ, ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁ ଦେବ କି ନାଇଁ। ତେଣୁ ଏଠି ଗୋସାଇ ଶବ୍ଦର ପ୍ରୟୋଗ କୌଣସି ଶ୍ରେଷ୍ଠ ଗୁରୁ ପଦବାଚ୍ୟ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ହିଁ କରାଯାଏ ଗୋସାଇ। ତେଣୁ ଗୋସାଇ ଶବ୍ଦର ଯେଉଁ ପ୍ରୟୋଗଟି ହେଇଛି, ପରବର୍ତ୍ତୀ ବାକ୍ୟରେ ମଧ୍ୟ କୁହାଯାଇଛି, ହେ ହନୁମାନଜୀ, ଆପଣ ମୋ ଉପରେ ସେହିପରି ଦୟା କରନ୍ତୁ ଯେପରି ଗୁରୁଦେବ କରିଥାନ୍ତି। ତେଣୁ ହନୁମାନଙ୍କୁ ଗୁରୁ ଭାବରେ ଗ୍ରହଣ କରି ଗୋସ୍ୱାମୀଜୀ ପ୍ରଶଂସା କରିକି ପ୍ରାର୍ଥନା କରିଛନ୍ତି, ଆପଣ ହେଉଛନ୍ତି ଜ୍ଞାନ ଗୁଣ ସାଗର। ପ୍ରଥମରୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର। ପୁଣି କ'ଣ କରିଛନ୍ତି ନା ଆହୁରି ବର୍ଣ୍ଣନା ମଧ୍ୟ କରିଛନ୍ତି, ବିଦ୍ୟାବାନ ଗୁଣୀ ଅତି ଚାତୁର। ତେଣୁ ନିଜକୁ ବୁଦ୍ଧିହୀନ ଭାବରେ ଉପସ୍ଥାପନା କରି ବଳ ବୁଦ୍ଧି ବିଦ୍ୟାର ମଧ୍ୟ ଯାଚନା କରିଛନ୍ତି, ଯାହା ଦୋହା 2ରେ ଆପଣ ପାଇବେ, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ଏଇ ଯେଉଁ ହନୁମାନ ଚାଳିଶା, ଇଏ ଗୋଟେ ଏଇ ଯେ 40ଟି ଯାକ ପଦ 40 ଦିନର ପ୍ରବଚନ। ହଁ ଆଜ୍ଞା। ତେଣୁ ହନୁମାନ ଦେବତା ଦୃଷ୍ଟିରୁ ସର୍ବତ୍ର ଆଦୃତ ହନୁମାନ। ଆପଣ ଦେଖିବେ କେତେ ଗୁଡ଼ିଏ କଥା ଆମ ଦେଶରେ ଗୀତା ପ୍ରେସ୍ ଗୋରଖପୁର ଦ୍ୱାରା ପ୍ରକାଶିତ ହୋଇଛି ହନୁମାନ ଅଙ୍କରେ କଲ୍ୟାଣ ବାର୍ଷିକ 1975 ଆପଣ ପାଇବେ। ଆମ ଦେଶରେ ଥିବା 160 ଗୋଟି ପ୍ରସିଦ୍ଧ ହନୁମାନ ମନ୍ଦିରର ବର୍ଣ୍ଣନା ରହିଛି। ତେବେ ପ୍ରତ୍ୟେକ ଗାଁ, ସହର, ଗଳି, ବିଭିନ୍ନ ତୀର୍ଥସ୍ଥଳ ତଥା ପ୍ରାୟ ସମସ୍ତ ମନ୍ଦିର ବେଢ଼ାରେ ହନୁମାନ ସ୍ୱତନ୍ତ୍ର ଭାବରେ ପୂଜା ପାଉଛନ୍ତି। ତେଣୁ ଆଗରୁ ମଧ୍ୟ ଆମେ କଥା ହେଇଛେ ଯେ ସେ ଦେବଦେବ ମହାଦେବଙ୍କର କ୍ରିୟାତ୍ମକ ଶକ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ପୁଣି ପ୍ରିୟ ଭକ୍ତ। ତେଣୁ ହନୁମାନଙ୍କୁ ଡାକିଲେ ଶିବଙ୍କ କୃପା ମିଳେ ଆଉ ବିଷ୍ଣୁଙ୍କ ଜଗନ୍ନାଥଙ୍କ କୃପା ମିଳେ, ଏ ଉଭୟଙ୍କ କୃପା ମିଳିଯାଏ ହନୁମାନ ଉପାସନାରେ। ହନୁମାନଙ୍କୁ ଡାକିଲେ ପଞ୍ଚଯଜ୍ଞ ପ୍ରାପ୍ତି ହେଇଯାଏ। ତେଣୁ ସମସ୍ତ ଜୀବ ଜଗତ ଯେମିତିକା କି ଦେବଶକ୍ତିରେ ପୁଞ୍ଜୀଭୂତ ଆକାର, ପବନ ଦେବତାଙ୍କର ପୁତ୍ର ଭାବରେ ମାରୁତି ନାମରେ ପରିଚିତ, ସମସ୍ତ ଜୀବଜଗତରେ ପ୍ରାଣଶକ୍ତି ଯାହାକି ପରିବ୍ୟାପ୍ତ ହୋଇ ରହିଛି, ଯାହାକି ଶ୍ୱାସ ପ୍ରଶ୍ୱାସ ଯିଏକି ମାରୁତି ଭାବରେ ଆମ ଶରୀରରେ ଗତି କରୁଛି। ପଞ୍ଚଯଜ୍ଞରେ ଆପଣ ଦେଖନ୍ତୁ ପବନ କଥା ଆସିଲା। ଯୋଗ ବିଜ୍ଞାନ ଦୃଷ୍ଟିକୋଣରୁ ପ୍ରାଣାୟାମ ଶକ୍ତି ହନୁମାନ ଶକ୍ତି, ଯାହା ପ୍ରାଣରୂପକ ଶ୍ରୀରାମଙ୍କୁ ଆଶ୍ରୟ କରି ସୀତା ରୂପକ କୂଳ କୁଣ୍ଡଳିନୀକୁ ଉଦ୍ଧାର କରିପାରିବ। ସେଥିପାଇଁ ତୁଳସୀ ଦାସ ସୁନ୍ଦର କଥା କହିଛନ୍ତି, ରାମ ଦୁଆରେ ତୁମ ରଖୁଆରେ। ପୁଣି ବହିର୍ମୁଖୀ ମନ ଯେଉଁ ସାଧନର ରାସ୍ତା ଦେଇ ଅନ୍ତର୍ମୁଖୀ ହୁଏ ତାହା ହେଉଛି ରାମଦ୍ୱାର। ରାମଦ୍ୱାର କିଏ ସେ? ରାମଦ୍ୱାର କହିଲେ ତ ଅଯୋଧ୍ୟା ରାମଦ୍ୱାର ଯେଉଁଠି ରାମ ମନ୍ଦିର ରହିଲେ ନା, ଏଠି ଗୋଟିଏ କଥା, ସେ ବହିର୍ମୁଖୀ ମନ, ବାହାରକୁ ଚାଲି ଯାଉଥିବା ମନ ଯେଉଁ ସାଧନର ରାସ୍ତା ଦେଇକି ପୁଣି ଅନ୍ତର୍ମୁଖୀ ହୁଏ, ତାହା ହେଉଛି ରାମଦ୍ୱାର। ଆଉ ଯାହାର ରକ୍ଷକ ହେଉଛନ୍ତି ହନୁମାନ। ପ୍ରାଣାୟାମ ହେଉଛନ୍ତି ହନୁମାନ। ତେଣୁ ଏଣୁକରି ହନୁମାନଙ୍କ ଉପାସନା ଯୋଗ ଦୃଷ୍ଟିରୁ ହେଉ ବା ତନ୍ତ୍ର ଦୃଷ୍ଟିରୁ ହେଉ, ସମସ୍ତ ଦେବତାଙ୍କର ପ୍ରତୀକାତ୍ମକ ଉପାସନା ବା ତାକୁ ଦେବଯଜ୍ଞ ମଧ୍ୟ କୁହାଯାଏ। ଆପଣ ଚିନ୍ତା କରନ୍ତୁ ପଞ୍ଚଯଜ୍ଞର ହନୁମାନଙ୍କର ଭୂମିକା। ତେଣୁ ହନୁମାନଙ୍କୁ ଶାରୀରିକ ଆକାର ଦୃଷ୍ଟିରୁ ଦେଖିଲେ ସେ ହେଉଛନ୍ତି ଗୋଟିଏ ମର୍କଟ, ଆପଣ ଦେଖୁଛନ୍ତି। କିନ୍ତୁ ବିବର୍ତ୍ତନର କ୍ରମରେ ମାଙ୍କଡ଼ମାନେ ମନୁଷ୍ୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀ ଜଗତ ଶୀର୍ଷରେ ଅଛନ୍ତି, ପ୍ରାଣୀ ଜଗତର ଶୀର୍ଷରେ ଅଛନ୍ତି। ଆମ ଦେଶରେ ବିଭିନ୍ନ ବୃକ୍ଷ ପଶୁପକ୍ଷୀଙ୍କ ଉପାସନା ମଧ୍ୟ ବହୁଳ ଭାବରେ ପ୍ରଚଳିତ ଅଛି। ଅନେକ ପ୍ରାଣୀ ଦେବତାମାନଙ୍କ ଶରୀରର ଅଂଶ ବିଶେଷ। ତେଣୁ ସମସ୍ତ ଦେବତାଙ୍କର ଗୋଟିଏ ଗୋଟିଏ ପ୍ରାଣୀ ବାହନ ରୂପରେ କଳ୍ପନା କରାଯାଇଛି। ତେଣୁ ଏ ଦୃଷ୍ଟିରୁ ଜୀବଜଗତର ଉପାସନା, ଯାହାକୁ ଭୂତଯଜ୍ଞ କୁହାଯାଏ, ଯେ ଜୈବ ବିଭିନ୍ନତାର ସୁରକ୍ଷା ପାଇଁ ଇଏ ଏକ ଆଦିଭୌତିକ ପ୍ରକ୍ରିୟା। ତେଣୁ ଆଧୁନିକ ବିଜ୍ଞାନୀମାନେ ବର୍ତ୍ତମାନ ବିଚାର କରିବା ଆରମ୍ଭ କଲେଣି ଯେ ମନୁଷ୍ୟ ସମାଜର ଧର୍ମଚେତନା ଓ ଆଚରଣ ହିଁ ଜୈବ ବିଭିନ୍ନତାକୁ ରକ୍ଷା କରିଛି ଏବଂ ଭବିଷ୍ୟତରେ ମଧ୍ୟ କରିବ। ସିଂହଦ୍ୱାର ସମ୍ପୂର୍ଣ୍ଣ ଓଦା ହେଇଗଲାଣି ପାଣି ଛିଟା ମାରିକି, ପାଣି ପକେଇକି, କାରଣ ଖରାର ପ୍ରବଳତା ବଢ଼ୁଛି। ଆପଣମାନେ ଛାତ ଉପରେ ଏବେଠାରୁ ପାଣି ରଖିବା ଆରମ୍ଭ କରିଦିଅନ୍ତୁ, କାରଣ କେତେବେଳେ ଅତିଥି ଆପଣଙ୍କ ଦୁଆରକୁ ଆସିବେ, କିଛି ପକ୍ଷୀ ଆସିବେ, ସେମାନେ ପାଣି ପିଇବେ। ତେଣୁ ଏ ଦୃଷ୍ଟିରୁ ଭାରତୀୟ ସଂସ୍କୃତି ବୈଦିକ ଯୁଗରୁ ଧର୍ମ ଆଚରଣ ମାଧ୍ୟମରେ ଜୀବଜଗତକୁ ସୁରକ୍ଷା ପ୍ରଦାନ କରିବାରେ ଅଗ୍ରଦୂତ। ତେଣୁ ପ୍ରାଣୀ ଜଗତରେ ଶ୍ରେଷ୍ଠ ଜୀବ ଭାବରେ ମର୍କଟମାନଙ୍କର ଉପାସନା ପ୍ରତୀକାତ୍ମକ ଭାବରେ ଜୀବଜଗତର ସଂରକ୍ଷଣ ବା ଭୂତ ଯଜ୍ଞକୁ ସୂଚିତ କରୁଛି। ପ୍ରତ୍ୟେକ ମନୁଷ୍ୟର ଗାଲ ଉପରକୁ ଯେଉଁ ହାଡ଼ ଥାଏ ତାକୁ ଆମେ କ'ଣ କହେ? ହନୁ ହାଡ଼। ଗାଲ ଉପରକୁ ଯେଉଁ ହାଡ଼ ତାକୁ ହନୁ ହାଡ଼ ବୋଲି କୁହେ। ଆଉ ହନୁମାନ ଶବ୍ଦର ଅର୍ଥ କ'ଣ ନା ଯାହାର ହନୁ ହାଡ଼ ଅଛି। ଯେପରିକି ବୁଦ୍ଧି ଥିବା ବ୍ୟକ୍ତିକୁ ବୁଦ୍ଧିମାନ କୁହାଯାଏ, ଅତଏବ ପ୍ରତ୍ୟେକ ମନୁଷ୍ୟ ଜଣେ ଜଣେ ହନୁମାନ। ଅନେକ ଗବେଷକ ହନୁମାନଙ୍କୁ ଅନେକ ପ୍ରକାର ଭିତ୍ତିରେ ମନୁଷ୍ୟ ଭାବରେ ପ୍ରତିପାଦିତ କରିଛନ୍ତି। ଆପଣ ଦେଖନ୍ତୁ ଉଦାହରଣ, ରାମ ହେଲେ ସୈନ୍ୟବାହିନୀରେ ଡାକ୍ତର, ଇଞ୍ଜିନିୟର ଓ ଶିକ୍ଷିତ ବ୍ୟକ୍ତି। ରାମଙ୍କ ସୈନ୍ୟବାହିନୀରେ ଆପଣ ଦେଖିବେ ଡାକ୍ତର, ଇଞ୍ଜିନିୟର ଏବଂ ଶିକ୍ଷିତ ବ୍ୟକ୍ତି ମଧ୍ୟ ଥିଲେ। ଏମାନଙ୍କୁ ମର୍କଟ ଭାବରେ ବିଚାର କରିବା ସମୀଚୀନ ହୁଏ ନାହିଁ। କାରଣ କ'ଣ? ଉଦାହରଣ କ'ଣ? ଆପଣ ଦେଖନ୍ତୁ, ରାମଙ୍କ ସୈନ୍ୟବାହିନୀରେ ଡାକ୍ତର ଥିଲେ। ଡାକ୍ତର କିଏ ସେ? ସୁଷେଣ ବୈଦ୍ୟ, ଯାହାଙ୍କୁ ଯଦି ବା ଲଙ୍କାର ଏପଟେ ଯିଏକି ଜାମ୍ବବାନ, ନଳନୀଳ ଇଞ୍ଜିନିୟର, ଶିଳ୍ପୀ କର୍ମ ଜାନ ହିଁ ନଳନୀଳା, ଶିଳ୍ପୀ କର୍ମ ଜାନ ହିଁ ନଳନୀଳା, ଇଞ୍ଜିନିୟର, ଜାମ୍ବବ ବୈଦ୍ୟ ଥିଲେ। ତେଣୁ ଏ କଥାକୁ ଯଦି ଦେଖିବେ, ଶିକ୍ଷିତ ଜ୍ଞାନୀ ନାମ ଅଗ୍ରଗଣ୍ୟ ହନୁମାନ। ତେଣୁ ଶ୍ରୀରାମଙ୍କ ସୈନ୍ୟମାନେ ବାନର ଭଳି ଏକ ପ୍ରକାର ଯୁଦ୍ଧ ପୋଷାକ ମଧ୍ୟ ପରିଧାନ କରୁଥିଲେ, ଆଉ ହୁଏତ ସେଥିରେ ଲାଞ୍ଜ ଭଳି ଏକ ଅଂଶ ଥିଲା। ତେଣୁ ଲାଙ୍ଗୁଳ ହନୁମାନଙ୍କ ଶରୀରର ବୋଧହୁଏ ଏକ ଅଂଶ ନଥିଲା। ଲଙ୍କା ଦହନ ପରେ ଲାଙ୍ଗୁଳରେ ନିଆଁ ଲାଗିବାର ବା ଦହନ ଜନିତ କ୍ଷତି ହେବାର କୌଣସି ପ୍ରମାଣ ନାହିଁ। ତେଣୁ ହନୁମାନ ଆଜନ୍ମରୁ ବ୍ରହ୍ମଚାରୀ। ପଶୁମାନଙ୍କର ଯୌନକ୍ରିୟା ଏକ ବ୍ୟବହାରିକ ଚରିତ୍ର, ସେମାନେ କଦାପି ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ ନାହିଁ। ଆଉ ହନୁମାନ ସଂସ୍କୃତ ଭାଷାରେ ପ୍ରବୀଣ ଥିଲେ, ପ୍ରବୀଣ ଥିଲେ ସଂସ୍କୃତ ଭାଷାରେ। ବର୍ତ୍ତମାନ ମନୁଷ୍ୟ ସମାଜରେ ସିଂହ, ବାଘ, ଭାଲୁ, ଷଣ୍ଢ, ହାତୀ, ନାଗ ଇତ୍ୟାଦି ସଂଜ୍ଞା ବ୍ୟବହାର କରୁଥିବା ଜାତି ଉପଲବ୍ଧ। ଏପରିକି ବାନରା, ମାଙ୍କଡ଼ିଆ ନାମରେ ଜାତି ମଧ୍ୟ ଅଛନ୍ତି। ହୁଏତ ରାମାୟଣ ଯୁଗରେ ମର୍କଟ, ବାନର ଇତ୍ୟାଦି ସଂଜ୍ଞା ବ୍ୟବହାର କରୁଥିବା ବନବାସୀ ଜାତି ଥିଲା, ଯେଉଁମାନେ ଶ୍ରୀ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ। ଯଦି ବାନର ଶବ୍ଦକୁ ବିଶ୍ଳେଷଣ କରିବେ, ଭକ୍ତମାନଙ୍କୁ ବର୍ତ୍ତମାନ ବ୍ୟାରିଗେଟ୍ ଭିତରୁ ଛଡ଼ାଗଲା, ତାହେଲେ ବାନର ଶବ୍ଦକୁ ବିଶ୍ଳେଷଣ କଲେ ଏହା ଆସିବ ବା ଯୁକ୍ତ ନର ବା ବିକଳ୍ପ ମନୁଷ୍ୟ, ଯାହାକୁ ଅଲ୍ଟରନେଟ୍ ମ୍ୟାନ୍ ବୋଲି କୁହାଯାଏ।
ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏମାନେ ଲାଙ୍ଗୁଡ଼ଯୁକ୍ତ ବା ବିହୀନ ହୋଇପାରନ୍ତି। କିନ୍ତୁ ଏସବୁ ତଥ୍ୟରୁ ପ୍ରତିପାଦିତ ହୁଏ ହନୁମାନ ମନୁଷ୍ୟ ସମାଜର ଏକ ବିକଳ୍ପ ଉପସ୍ଥାପନା। ତାଙ୍କର ଭକ୍ତିଭାବ, ଦୟାଭାବ ଏବଂ ଦୂତଭାବ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ରାବଣ ମଧ୍ୟରେ ସଦ୍ଭାବନାର ସେତୁ ଯୋଡ଼ିବା ପାଇଁ ପ୍ରଥମେ ପଦକ୍ଷେପ ନେଇଥିଲା। ଆଉ ଏହା ହିଁ ମନୁଷ୍ୟ ଓ ମନୁଷ୍ୟ ମଧ୍ୟରେ ଆବଶ୍ୟକତାର ବା ଅତ୍ୟାବଶ୍ୟକ ସମ୍ପର୍କ। ଆଉ ଏ ସମ୍ପର୍କକୁ କ'ଣ କୁହାଯାଏ ନା ନୃଯଜ୍ଞ। ଆପଣ ହନୁମାନଙ୍କ ପାଖରେ ପଞ୍ଚଯଜ୍ଞରେ ହନୁମାନଙ୍କୁ ଆପଣ ଦେଖୁଛନ୍ତି କେମିତି, ଦେଖନ୍ତୁ, ବିଚାର କରନ୍ତୁ। ତେଣୁ ଏଠି ଏ ଯେଉଁ କଥାରେ ପ୍ରବନ୍ଧ ଏଇ କଥାଟି ଆମେ ଆଲୋଚନା କରୁଛେ, ଏଥିରେ ନିଜସ୍ୱ କୃତିତ୍ୱ କିଛି ନାହିଁ, ବରଂ ଅନ୍ତର୍ନିହିତ ସତ୍ୟକୁ ପ୍ରକାଶ କରିବାରେ ଆନନ୍ଦ ଅଛି। ଆପଣ ଦେଖିବେ ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପୋଖରୀ କୂଳରେ ହନୁମାନଙ୍କ ମନ୍ଦିର ଅଛି। ଦିନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତ ଯାଇଛନ୍ତି। ସେ ସମୟରେ ପଞ୍ଚଯଜ୍ଞର ପର୍ଯ୍ୟାବରଣ ଧାରା ଉପରେ ଗବେଷଣା ଚାଲିଥିଲା। ଦର୍ଶନ ସମୟରେ ହଠାତ୍ ପ୍ରଭୁଙ୍କ ମୂର୍ତ୍ତିରୁ ଏକ ମାନେ ଚିନ୍ତା କମ୍ପନ ଆସିକି ତାଙ୍କ ମନରେ ପ୍ରବେଶ ହେଲା। ସତେ ଯେମିତି ସେ କହୁଛନ୍ତି, ମୁଁ ହିଁ ପଞ୍ଚଯଜ୍ଞର ପ୍ରତୀକ। ଘରକୁ ଫେରିକି ମନରେ ଭାବଧାରାର ଉଦ୍ରେକ ହେଲା, ତାକୁ ସେ ପୁଣି ଲେଖି ଚାଲିଲେ। ତେଣୁ ଏଠି ଗୋଟିଏ ଜିନିଷ, ହନୁମାନଙ୍କ ଉପାସନା ହିନ୍ଦୁମାନଙ୍କ ଉପାସନା ପଦ୍ଧତିରେ ବିଶ୍ୱାସ ଏବଂ ବିଜ୍ଞାନ ମଧ୍ୟ ଜଡ଼ିତ। ଆଉ ହନୁମାନଙ୍କ ଉପାସନା କେବଳ ମୂର୍ତ୍ତି ପୂଜା ଓ ପ୍ରାର୍ଥନାରେ ସୀମିତ ନ ରହି ପଞ୍ଚଯଜ୍ଞର ବୈଜ୍ଞାନିକ ଧାରାକୁ ଉପଲବ୍ଧି କରିବାରେ ନ୍ୟସ୍ତ ରହିଛି। ଆଉ ଏପଟେ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆହା, କେମନ୍ତ ସୁନ୍ଦର କଳା କଳେବର, କେମନ୍ତ ସୁନ୍ଦର ଅଧର, କେମନ୍ତ ସୁନ୍ଦର ନୟନର ଧାର, ଧନ୍ୟ ଲଲାଟ ପାଟି ମନୋହର, କେମନ୍ତ ମନ୍ଦ ହସି କହିବା ଚତୁରତା, ମନ୍ଦ ହସି କହିବାର ଚତୁରତା, କେମନ୍ତ ପ୍ରକାରେ ନାଚଇ ସଧୀରେ। ସତରେ ଭ୍ରୁଲତା ନାହିଁ, କିନ୍ତୁ କବି ଏଠି ବର୍ଣ୍ଣନା କ'ଣ କରୁଛନ୍ତି? କାମଧେନୁ ଜିଣି ଭ୍ରୁଲତା, କେମନ୍ତ ମନ୍ଦ ହସି କହିବା ଚତୁରତା। ଇଏ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପୁରା ଥଣ୍ଡା ଆସିଯାଇଛି ପାଦ, ଆଉ ତାତିବନି, ସବୁ ଜଳ ସିଞ୍ଚନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜି କଥା ପ୍ରବାହକୁ ସାଙ୍ଗ କରିବା। ଆଜିଶନିବାର, କେବେ ହେଲେ ଶନି ମହାଗ୍ରହଙ୍କୁ ଡରିବା ଆବଶ୍ୟକ ନାହିଁ। ଶନି ଗ୍ରହ ଦୁଷ୍ଟ ଗ୍ରହ ନୁହନ୍ତି। ଆଉ ହନୁମାନଙ୍କ ଉପାସନା ଯିଏ କରନ୍ତି, ହନୁମାନଙ୍କୁ ଡାକନ୍ତି, ପଞ୍ଚଯଜ୍ଞରେ ହନୁମାନ ହିଁ ମିଳିଥାନ୍ତି। ତେଣୁ ତାଙ୍କୁ ଥରେ ଡାକିଦେଲେ ଶନି ମହାପ୍ରଭୁ ଆଶୀର୍ବାଦ ଦେଇ ବିଦାୟ ନିଅନ୍ତି। ତେବେ ଆସନ୍ତୁ ଏଥର ଜାଣିନେବା ଆଜିର କ'ଣ ରହିଛି ବିଶେଷ କଥା, ନାଇଁ କି? ସୁଖୀ ଜୀବନର ପାସୱାର୍ଡ଼, ଆଜିର ବିଶେଷ କଥା। ଆମେ ସଦାବେଳେ ଆମେ ଜୀବନଚର୍ଯ୍ୟା ଉପରେ ଆମ ଉପରେ ନିର୍ଭର କରୁଛି। ତେବେ ଗୋଟିଏ କଥା ଆସିଛି, ଆପଣ ଆଜି ମନେ ରଖନ୍ତୁ, କାରଣ ଏ ବସନ୍ତ ଋତୁ ନାଇଁ କି? ବସନ୍ତ ଋତୁ ଚାଲିଛି, ଆଉ ଜୀବନ ବସନ୍ତରେ ଯୌବନ କଢ଼ି। ଆମ ଯୌବନ ହେଉଛି କଢ଼ି, ଯେଉଁ ଯୁବପିଢ଼ିମାନେ, ସେଥିପାଇଁ କୁହାଯାଏ ଜୀବନ ବସନ୍ତରେ ଯୌବନ କଢ଼ି। ଆଉ ଇଏ କ'ଣ ହେବ? ଏ କଢ଼ି ଦିନେ ଫୁଲ ଫୁଟିବ, ଫୁଲ ଫୁଟିଗଲା ପରେ କ'ଣ ହେବ? ଝଡ଼ି ପଡ଼ିବ। ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି। ଯେମିତି ବସନ୍ତ ରହିବନି, ଆସିଯିବ ତାପରେ ଗ୍ରୀଷ୍ମ, ସେମିତି ଫୁଲ ଝଡ଼ିଯିବ। କଢ଼ି ଫୁଟିଗଲା ପରେ ଫୁଲ ହେବ, ଝଡ଼ିଯିବ। କିନ୍ତୁ ସେଇ ଯେଉଁ ମଝିରେ ଯୌବନର କଥା ଆସେ, ତେଣୁ ସେ ଯୌବନର ମଦରେ ଅନ୍ଧ ହୋଇ କେବେ ଅଧିକ ଗର୍ବ କର ନାହିଁ, କାରଣ ଯୌବନ ଅଳ୍ପ ଦିନର। ତେଣୁ କାନରେ ବଧିରପଣ ଆସିବା ପୂର୍ବରୁ ଯାହା ଶ୍ରବଣ ଯୋଗ୍ୟ ତାହା ଶୁଣି ନିଅ। ଗୋଡ଼ ଚାଲିବା ବନ୍ଦ କରିବା ପୂର୍ବରୁ ତୀର୍ଥଯାତ୍ରା କରିନିଅ। ଆଖିରେ ଅନ୍ଧତ୍ୱ ଆସିବା ପୂର୍ବରୁ ନିଜ ସ୍ୱରୂପକୁ ଥରେ ଦେଖିନିଅ। ହାତ କାମ କରିବା ବନ୍ଦ କରିବା ପୂର୍ବରୁ ଦାନ ପୁଣ୍ୟ କରିନିଅ। ଆଉ ଗୋଟିଏ କଥା, ମସ୍ତିଷ୍କରେ ବେଳେ ବେଳେ ପାଗଳପଣ ଆସିଯାଏ, ତେଣୁ ମସ୍ତିଷ୍କରେ ପାଗଳପଣ ଆସିବା ପୂର୍ବରୁ ପ୍ରଭୁଙ୍କର ହେଇଯାଅ। କାରଣ ସମସ୍ତଙ୍କର ମସ୍ତିଷ୍କ ବିକୃତ ହେଇଯାଏ ବୟସ ବଢ଼ିଗଲା ପରେ, ଚିହ୍ନି ପାରନ୍ତିନି, ମଣିଷ ଚିହ୍ନି ପାରନ୍ତିନି।
ଜଣେ ଜଣେ ବସିଥିବେ, ବାପା କିଏ ସେ? ନା ହେ ମୁଁ ପୁରା ଅମୁକ। ନା ଆଚ୍ଛା ଆଚ୍ଛା, ଚିହ୍ନି ପାରିବେନି। ଆଉ କ'ଣ କହୁଥିବେ, କଥାବାର୍ତ୍ତା ଠିକ୍ ରହିବନି। ତେଣୁ ଏ ମସ୍ତିଷ୍କ ବିକୃତପଣ ଆସିବା ପୂର୍ବରୁ ବା ପାଗଳପଣ ଆସିବା ପୂର୍ବରୁ ପ୍ରଭୁଙ୍କର ହେଇଯାଅ। କେବଳ ଯେତେବେଳେ ବି ସମୟ ମିଳୁଛି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା। ହଁ, କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଆମେ ପୁଣି ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରୁଥାନ୍ତୁ ମନ ଆନନ୍ଦରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବ।